ନମସ୍କାର, ନ୍ୟୁଜ୍ 18ର ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା, ଜନତାଙ୍କ ଉଦ୍ଦେଶ୍ୟରେ ଆମ ସ୍ପେଶାଲ ଶୋ ଜନତା ଜିନ୍ଦାବାଦକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ନୂଆ ନୂଆ ଟପିକ୍ ବିଷୟରେ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ, ନୂଆ ନୂଆ ଜାଗାରେ ଆପଣଙ୍କ ପ୍ରତିକ୍ରିୟା ନେଉଛୁ। ଆଜିର ଟପିକ୍ ମଧ୍ୟ କିଛି ନୂଆ, ଅନେକ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପାଇଁ ମଧ୍ୟ ଅନେକ ଜରୁରୀ। ଆଜିର ଟପିକ୍ ହେଉଛି ଘର ଭଡ଼ା ସମସ୍ୟା। ଅର୍ଥ କେଉଁଠି ଘର ମାଲିକ ଭଡ଼ାଟିଆକୁ ଡରୁଛି, କେଉଁଠି ଭଡ଼ାଟିଆ ଘର ମାଲିକ ଦ୍ୱାରା ହନ୍ତସନ୍ତ ହେଉଛି, ଆଉ କେଉଁଠି ଭଡ଼ା ଖୋଜୁଥିବା ରାଜଧାନୀକୁ ଆସୁଥିବା ଲୋକଟିଏ ଟୁ ଲେଟ୍ ଦେଖିଦେଲେ, ଭଲ ଘରଟିଏ ଦେଖିଦେଲେ ଇଚ୍ଛା କରୁଛି କାଳେ ଏଇଠି ମୋତେ ଭଡ଼ା ମିଳିଯିବ କି, ଏବଂ ଦଲାଲର ଶିକାର ମଧ୍ୟ ହେଉଛି। ଏଇ ଟପିକ୍କୁ ବାଛିବା ପାଇଁ ଜନତା ଜିନ୍ଦାବାଦ ମଞ୍ଚରେ ମୁଁ ଆସି ପହଞ୍ଚାଇଛି ବୁଦ୍ଧ ପାର୍କ ପାଖରେ। ଏଠି କିଛି ଘର ମାଲିକ ମଧ୍ୟ ଅଛନ୍ତି, କିଛି ଭଡ଼ାଟିଆ ମଧ୍ୟ ଅଛନ୍ତି, ସାଧାରଣ ଲୋକ ମଧ୍ୟ ଅଛନ୍ତି। ପଚାରିବା ପ୍ରକୃତରେ ଘର ଭଡ଼ା, ଭଡ଼ାଟିଆ, ଟୁ ଲେଟ୍ ଲେଖା ହେଇଥିବ, ଖୋଜୁଥିବେ, ଘର ପାଉନଥିବେ, ସେମିତି କେବେ ହେଇଥିଲା ଜୀବନରେ?
ହଁ, ମୁଁ ପ୍ରଥମେ ଯେତେବେଳେ ଭୁବନେଶ୍ୱର ଆସିଥିଲି ସେମିତି ଥରେ ହେଇଥିଲା। ଆକ୍ଚୁଆଲି ମୁଁ ସେତେବେଳେ ବ୍ୟାଚଲର୍ ଥିଲି। ଯେତେବେଳେ ଟୁଲେଟ୍ ଲଗା ହେଇଛି, ମୁଁ ଭିତରକୁ ଗଲାବେଳକୁ ମୋତେ ପ୍ରଥମ କୋଶ୍ଚିନ୍, ଆପଣ ଫ୍ୟାମିଲି ନା ବ୍ୟାଚଲର୍?
ଅର୍ଥ ଘର ଭିତରେ ପଶୁ ପଶୁ ଆପଣ ପଚରାଯିବ, ଘର ମାଲିକ ପଚାରିବେ ଯେ ଆପଣ ଫ୍ୟାମିଲି ନା ବ୍ୟାଚଲର। ଏମିତି ଆଜ୍ଞା ପଚାରନ୍ତି ଘର ମାଲିକ?
ନାଇଁ ଆଜ୍ଞା, ସେମିତି ଆମେ ପଚାରୁନୁ। ଯେହେତୁ ଆମେ ଖଣ୍ଡେ ଘର କରିଛୁ, ଭଡ଼ାଟା ନିହାତି ଯେମିତି ଗୋଟେ ଘର ଖଣ୍ଡେ ଯିଏ କରିଥିବ ଭଡ଼ା ଦେବା ପାଇଁ ବି କରିଥିବ, ନିଜେ ରହିବା ପାଇଁ କରିଥିବ। ଆମେ ଯେତେବେଳେ ଭଡ଼ା ଘର ଦେଉଛୁ, ଘର ବି ଆମେ ଭଡ଼ା ରହୁଥିଲୁ, ଆମେ ଏବେ ଓନର ହେଲୁ ସିନା, କିନ୍ତୁ ଯେତେବେଳେ ଭଡ଼ା ରହୁଥିଲୁ ସେତେବେଳେ ଭଡ଼ାଟିଆ ଥିଲୁ, ସେ କଥା ବି ଚିନ୍ତା କରିବାକୁ ପଡ଼ିବ। ଆମେ ଓନର ହେଲୁ ବୋଲି ଭଡ଼ାଟିଆଙ୍କୁ ଏମିତି ବ୍ୟବହାର କରିବୁ, ସେ କେବେ ଖରାପ ବ୍ୟବହାର କରୁନୁ।
ଓକେ, ଖରାପ ବ୍ୟବହାର କରିନାହାନ୍ତି, ଆପଣ ଭଡ଼ା ରହିଛନ୍ତି ତେଣୁ ଖରାପ ବ୍ୟବହାର କରିନାହାନ୍ତି, ଠିକ୍ ଅଛି, ବହୁତ ବଢ଼ିଆ। ଘର ମିଳିଲା?
ଆଜ୍ଞା, ସମସ୍ତେ ସେଭଳି ନୁହଁ।
ନାଇଁ, ମୋ କହିବା କଥା ବ୍ୟାଚଲର ନା ଫ୍ୟାମିଲି ପଚାରିଲେ, ତାପରେ କ'ଣ ହେଲା?
ମୁଁ କହିଲି ମୁଁ ସେତେବେଳେ ବ୍ୟାଚଲର୍। ତାପରେ ସେ କହିଲେ ନାଇଁ, ଆମେ କେବଳ ଫ୍ୟାମିଲି ବାଲାଙ୍କୁ ହିଁ ଦେବୁ। ତାପରେ ମୁଁ କହିଲି ବ୍ୟାଚଲର୍ ଦେଲେ ଅସୁବିଧା କ'ଣ? ନା ବ୍ୟାଚଲର୍ ଦେଲେ ତୁମେ ଆଜି ରହିବ, 6 ମାସ ପରେ ପଳେଇବ, ଆମକୁ ମେଣ୍ଟେନ୍ କରିବାକୁ ପୁଣି ଅସୁବିଧା, କାନ୍ଥ ରଙ୍ଗ କରିବାକୁ ପଡ଼ିବ, ପାଇଖାନା ଅସୁବିଧା କରିବ, ପୁଣି 6 ମାସ ପରେ ଆମକୁ ସେଗୁଡ଼ା ମେଣ୍ଟେନାନ୍ସ କିଏ କରିବ? ଫ୍ୟାମିଲି ରହିଲେ ଆମକୁ 2 ବର୍ଷ 3 ବର୍ଷ ପାଇଁ ଏକା ସିକ୍ୟୋର ହେଲୁ।
ତାପରେ ଆଉ ଗୋଟେ କଥା ହେଉଛି ଯେ ବ୍ୟାଚଲରକୁ ରଖିଲେ ପୁଣି ଅଲଗା କାମଟେ ହେବ କାଳେ, ସେଇଥିପାଇଁ ବୋଧେ।
ନାଇଁ, ଯେହେତୁ ମୁଁ ସେତେବେଳେ ଚାକିରି କରିଥିଲି, ସେତେବେଳେ ମୁଁ ତାଙ୍କୁ ଆସ୍ୟୋର କଲି କି ନାଇଁ, ସେପରି କିଛି ହେବ ନାହିଁ। କିନ୍ତୁ ତଥାପି ସେ ମୋତେ ମନା କରିଥିଲେ ସେତେବେଳେ। ଆଜ୍ଞା।
ଓକେ, ଠିକ୍ ଅଛି, ଆଉ ଥରେ ଆସିବ ଆପଣଙ୍କ ପାଖକୁ। ଯେତେବେଳେ ଭୁବନେଶ୍ୱରକୁ ଅନେକ ଲୋକଟିଏ ଆସେ, ଘର ଭଡ଼ାଟେ ଖୋଜେ, ଘର ଛାଡ଼ିକି ଆସିଥିବ, ନୂଆ ଘରଟେ ଖୋଜୁଥିବ, ସେତେବେଳେ ସେ କ'ଣ ଭାବେ? କେମିତି କମ୍ ଟଙ୍କାରେ ଘରଟେ ମୋତେ ମିଳିଯିବ, ଭଲ ଘରଟେ ମିଳିଯିବ, ଭଲ ଘର ମାଲିକଟେ ମିଳିଯିବ, କିଛି କହୁନଥିବ। ହଁ, ସେମିତି କେବେ ହୁଏ?
ହଁ, ନିଶ୍ଚିତ ଭାବରେ ହୁଏ। ସମସ୍ତେ ତ ଚାହାନ୍ତି, ଯିଏ ଆସେ ଭଡ଼ା ପାଇଁ ସେ ଚାହେଁ ମୋତେ ଗୋଟେ ଭଡ଼ାରେ ମିଳୁ ଆଉ ଭଲ ମାଲିକ ମିଳୁ ଆଉ ପଇସାଟା ବି ରିଜନେବୁଲ୍ ହଉ। କିନ୍ତୁ ମ୍ୟାକ୍ସିମମ୍ ସମୟରେ କ'ଣ ହୁଏ ନା ପଇସା ରିଜନେବୁଲ୍ ହୁଏନି। ଏଠି ଅନେକ ମାଲିକମାନେ ଅଛନ୍ତି, ଘର ମାଲିକ, ଗୋଟିଏ ଗୋଟିଏ ସେମ୍ ଜାଗାରେ ପ୍ରିମାଇସେସ୍ରେ, ଗୋଟିଏ ମାନେ ସରାଉଣ୍ଡିଂ ଏରିଆରେ ଗୋଟିଏ ଘରର ଗୋଟିଏ ରେଟ୍, ଆଉ ଗୋଟେ ଘରର ଆଉ ଗୋଟେ ରେଟ୍। କାହିଁକି ନା ଏଠି ବହୁତ ସମୟରେ କିଛି ମାଲିକ ଭଲ ଅଛନ୍ତି ଯେଉଁମାନେ କି ଜେନୁଇନ୍ ଭାବରେ ରେଟ୍ ନିଅନ୍ତି, ଆଉ କିଛି ମାନେ ପଇସା ଲୋଭରେ ଯଦି 5,000 କି 2,000 ଅଧିକା ପାଇଗଲେ ସେଠି ସେମାନେ କିଛି ଦେଖନ୍ତିନି।
ନାଇଁ, ଦେଖନ୍ତୁ, ଗୋଟିଏ ଘର ଅତି ସହଜରେ ତୋଳା ନଥାଏ। ଅର୍ଥ ମୋ କହିବା କଥା, ବାଲି ଗୋଡ଼ି ସିମେଣ୍ଟର ଆବଶ୍ୟକତା ପଡ଼ିଥାଏ, ପ୍ରଚୁର ଅର୍ଥ ମଧ୍ୟ ଲାଗିଥାଏ। ସେ ଦୃଷ୍ଟିରୁ ଘର ମାଲିକ ଟିକେ ଅଧିକା ଟଙ୍କା କହିଦେଲା ନା ଆଉ କିଛି କାରଣ ଥାଏ?
ନା, ଏଇଟା ସତ କଥା କି ପ୍ରକୃତରେ ଗୋଟେ ଘର ତୋଳିବାକୁ ବହୁତ କଷ୍ଟ କରିକି ସେ କରିଥାନ୍ତି। ଆଉ ସମସ୍ତେ ଯେଉଁମାନେ ଘର କରିଥାନ୍ତି, ଗୋଟେ ସ୍ୱପ୍ନର ଭୁବନେଶ୍ୱର ଘରଟିଏ କରିବେ, ସ୍ୱପ୍ନର ସହିତ ସେ କରନ୍ତି, ଏଇଟା ସତ। କିନ୍ତୁ ଗୋଟେ ଭୁବନେଶ୍ୱରଟାରେ ସ୍ପେସିଫିକ୍ ମୁଁ ସରକାରଙ୍କୁ କହିବା ଦରକାର, ଆ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ କରିବା ଉଚିତ, ପ୍ରଣାଳୀ ଗୋଟେ ପ୍ରଣୟନ କରିବା କି ଘର ଭଡ଼ା ଖୋଜୁଥିବା ପିଲା ମାନେ ନିଶ୍ଚିତ ଭାବେ ଭୁବନେଶ୍ୱର ଅନେକ କାର୍ଯ୍ୟକ୍ରମ ଅଛି, ଲୋକ ଘର ଭଡ଼ା ଖୋଜିବେ। ଯେଉଁମାନେ ମାଲିକ ହେଲେଣି ଆଗେ ଏଠି ପ୍ରାୟ ଲୋକ ହେଉଛନ୍ତି ମାନେ ନିଜେ ଭଡ଼ାଟିଆ ରହିକି ତାପରେ ଜାଗା କିଣି ଘର କରିଛନ୍ତି, ଏଇଟା ସତ। ବନ୍ଧୁ ଆମର ଯେ କହିଲେ ଏଇଟା ସତ୍ୟ କଥା। କିନ୍ତୁ ତା ସତ୍ତ୍ୱେ ବି ସେ ଯେଉଁମାନେ ଭଡ଼ାରେ ଥିଲେ ସେମାନେ ଯେତେବେଳେ ମାଲିକ ହେଇଯାନ୍ତି ଆଚରଣ ବଦଳି ଯାଉଛି।
ଓକେ, ଭାଇ ଯେଉଁ କଥା କହିଲେ, ଭାଇ ଆପଣ ନାଁଟା?
ପ୍ରଦୀପ୍ତ ପ୍ରଧାନ।
ଯେ ଆମେ ଭଡ଼ାରେ ଥିଲୁ ଠିକ୍ ଅଛି, ମାଲିକ ହେଇଗଲା ପରେ ଆମ ଆଚରଣ ଉଚ୍ଚାରଣ ପରିବର୍ତ୍ତନ ହେଇଯାଏ, ପ୍ରକୃତରେ ସେମିତି ହୁଏ?
ହଁ, ସେମିତି ବହୁତ ଜାଗାରେ ହେଉଛି। ନାଇଁ କି ସମସ୍ତଙ୍କର ଗୋଟେ ଜିନିଷ ରହୁଛି କ'ଣ, ମୁଁ ଘରଟେ କଲି, ଯଦି ପଇସା ଖର୍ଚ୍ଚ କରିଛି ମୋର କିଛି ଲାଭ ତା ଦ୍ୱାରା ହଉ, କାହିଁକିନା ଯେହେତୁ ଘରଟେ ପଇସା ଖର୍ଚ୍ଚ କରି କରିଛି ମୋର ପଇସାଟା ଉଠିଯାଉ। ତେଣୁକରି ସେମାନେ କ'ଣ କରନ୍ତି ନା ଦେଖନ୍ତି ଯେ ବ୍ୟାଚଲର୍ ଯଦି ଥିବେ ଜଣେ ଦେଲେ 5,000 ମିଳିବ, ଯଦି ତା ସାଙ୍ଗରେ ଆଉ 2 ଜଣ ଆଟାଚ୍ ହେଇକି ରହିବେ ତାହେଲେ ଆଉ 2-2 ହଜାର ଲେଖାଏଁ ବଢ଼େଇ ଦେଲେ ସେପଟେ 10,000 ଗୋଟେ ଘରକୁ ମିଳିବ। ଏମିତି ବି ଗୋଟେ ବିଜନେସ୍ ଇଏ ସ୍ମଲ୍ ଇଣ୍ଡଷ୍ଟ୍ରି ପରିକା ହେଇଗଲାଣି।
ଓକେ, ଅର୍ଥ ଆପଣ କହିବା କଥା ଘର ଭଡ଼ା ଗୋଟିଏ ସ୍ମଲ୍ ବିଜନେସ୍ ନୁହଁ, ମୁଁ ତ କହିବି ହୁଏତ ଏକ ବିଗ୍ ବିଜନେସ୍ ଆଜ୍ଞା, ବିଜନେସ୍।
ଆଜ୍ଞା, ଆଜିକାଲି ସବୁ ଅନଲାଇନ୍ ପ୍ଲାଟଫର୍ମ ହେଇଗଲାଣି, ଏଠି ମନୋପଲି ହେଇଗଲାଣି। ଲୋକ ବି କମ୍ ରେଟ୍ ଅଧିକା ରେଟ୍ ଦେଖୁନାହାନ୍ତି। ଯିଏ ଯାହା ରେଟ୍ ଲଗେଇଲା, ଏଥର ମୁଁ ଚାହୁଁଛି କମ୍ ରେଟ୍ରେ ନେବା ପାଇଁ, କିନ୍ତୁ ଓନର୍ ଯଦି ଅଧିକା ରେଟ୍ରେ ଲଗେଇଛି, କଷ୍ଟମର୍ ବହୁତ ଅଛନ୍ତି, ତ ରେଟ୍ କାହିଁ କମିବ ରେଟ୍? ସେଥିପାଇଁ ଏଇଟା ଗୋଟେ ବିଜନେସ୍ ହେଇଗଲାଣି।
ଓକେ, ହଁ।
ଦେଖନ୍ତୁ, ଘର ମାଲିକ ହୁଅନ୍ତୁ ବା ଭଡ଼ାଟିଆ ହୁଅନ୍ତୁ, ଏ ସମ୍ପର୍କଟା ଦୁଇ ଜଣଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ ସମ୍ପର୍କ। ଆପଣ ଏମିତି କାହାକୁ କିଏ ଠିକ୍ କିଏ ଭୁଲ କହିପାରିବେନି। ଯେମିତିକି କୌଣସି ଗୋଟେ ଜାଗାରେ ଡୋମେଷ୍ଟିକ୍ ଭାୟୋଲେନ୍ସ ହେବାର ଅର୍ଥ ନୁହଁ ଯେ ସବୁ ସ୍ୱାମୀ ଖରାପ, କିମ୍ବା ସ୍ତ୍ରୀ ଯଦି କୌଣସି ମିଛ ଯୌତୁକ କେସ୍ ଦେଉଛି ତାର ବି ଅର୍ଥ ନୁହଁ ଯେ ସବୁ ସ୍ତ୍ରୀ ଖରାପ। ତେଣୁ କେତେବେଳେ ଭଡ଼ାଟିଆ ବି ଖରାପ ପଡ଼ୁଛନ୍ତି, କେତେବେଳେ ଘର ମାଲିକ ବି ଭଲ ପଡ଼ୁଛନ୍ତି। କିନ୍ତୁ ଗୁଡ଼ାଏ ଟାଇମ୍ରେ ଆପଣ ଦେଖିବେ ଘର ମାଲିକ ଆଉ ଭଡ଼ାଟିଆ ଭିତରେ ସମ୍ପର୍କ ଏଇଥିପାଇଁ ଦରକାର, ଯେତେବେଳେ ଗୋଟେ ଭଡ଼ାଟିଆ ଯାଇ ଗୋଟେ ଭଡ଼ା ଘରେ ରହୁଛି, ସେ ତା ଭିତରେ ବି ଗୋଟେ ଫିଲିଂ ଥାଏ ଯେ ମୁଁ ଭଡ଼ା ଘରେ ରହୁଛି, ମୁଁ କାହିଁକି ଆକୁ ନିଜ ଘର ଭାବିବି। ସେଇଭଳିଆ ଯେତେବେଳେ ଘର ମାଲିକ ଭଡ଼ାଟିଆକୁ ଦେଉଛି, ସେତେବେଳେ ସେ ଚିନ୍ତା କରୁଛି ଏଇଟା ମୋ ପାଇଁ ଗୋଟେ ବ୍ୟବସାୟର ମାଧ୍ୟମ, ତେଣୁ ମୁଁ କାହିଁକି ତା କଥା ଚିନ୍ତା କରିବି। କିନ୍ତୁ ଏସବୁର ବ୍ୟତିକ୍ରମ ଅଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ବି ଅନୁଭବ କରିଛି, ମୋତେ ସବୁବେଳେ, ମୁଁ ଭଡ଼ା ଘରେ ରହୁଛି ଏବଂ ମୋତେ ସବୁବେଳେ ଘର ମାଲିକ ଭଲ ମିଳିଛନ୍ତି।
ଆଚ୍ଛା, ଠିକ୍ ଅଛି। ଆପଣ ଭଡ଼ା ଘରେ ରହିଛନ୍ତି ବୋଲି କହୁଛନ୍ତି ଏବଂ ଆପଣଙ୍କୁ ସବୁବେଳେ ଭଲ ଘର ମାଲିକ ମିଳିଛନ୍ତି ବୋଲି ଆପଣ ଦୃଢ଼ତା ସହ କହୁଛନ୍ତି। ଏଇଟା ଆପଣଙ୍କୁ ଏଇଟା ଖୁସି ଲାଗୁଥିବ ଟିକେ, ନାଇଁ?
ଆଜ୍ଞା, ଯେହେତୁ କାହିଁକି ଆମେ ଖରାପ ବ୍ୟବହାର କରିବା? ଭଡ଼ାଟିଆ ହେଲେ ବି ସେ ଯାହା ବି ହେଲେ ସେ ଆମରି ଭଳି ତ ମଣିଷ ନା।
ସେଇଟା ମୁଁ ବୁଝିପାରୁନି ଆଜ୍ଞା ଯେ ଖରାପ ବ୍ୟବହାର କରିବା ଉଚିତ ନୁହଁ, କିନ୍ତୁ ଶହୀଦ ନଗରରେ ଯେଉଁ ଯୁବତୀଙ୍କୁ ଯେଉଁଭଳି ଭାବରେ ଗୋଟିଏ କାଣ୍ଡ ସାମ୍ନାକୁ ଆସିଲା ଏବଂ ବାପା ପୁଅ ମିଶି ଗୋଟେ ଯୁବତୀକୁ ବାଡ଼େଇଥିବା କଥା ସାମ୍ନାକୁ ଆସିଲା, ସେମିତି କାହିଁକି ହେଉଛି ଆଜ୍ଞା?
ଶହୀଦ ନଗରର ମାନେ ଯେଉଁ ଘଟଣାଟା କହିଲେ, ମୁଁ ସେ ବିଷୟରେ not hour of.
ନା, ମୁଁ ସେ ଘଟଣା ସମ୍ପର୍କରେ କହୁନାହିଁ। ଯଦି ତାକୁ ମୁଁ ଜେନେରିକ୍ କରିଦେବି ତାହେଲେ ଠିକ୍ ଅଛି। ଏମିତି ହେଉଛି ଯେ ଘର ମାଲିକ ଭଡ଼ାଟିଆଙ୍କୁ ମଧ୍ୟ ଦୁର୍ବ୍ୟବହାର କରନ୍ତି, ହଇରାଣ ହରକତ କରନ୍ତି, କାହିଁକି?
ନା, ସେଇଟା ସବୁବେଳେ ସତ ନୁହଁ। ବହୁତ ମାଲିକ ଅଛନ୍ତି ଯେଉଁମାନେ କି ବହୁତ ଭଲ ଏବଂ ପର୍ଟିକୁଲାରଲି ମୁଁ ଗୋଟିଏ ଜାଗାରେ ଅଛି, 20 ଇୟର୍ସ ହେଲାଣି। 20 ଇୟର୍ସ ହେଲାଣି ମୋ ମାଲିକ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ, ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ନାହିଁ। ଏବଂ ଯେଉଁଠି ମୁଁ ରହୁଛି, ମୋର ଦୁଇ ଦୁଇଟା ଭଡ଼ା ଅଛି, ମାନେ ଦୁଇଟା ରେଣ୍ଟେଡ଼ ପ୍ରିମାଇସେସ୍ ଅଛି, ଦୁଇଟାଙ୍କର ମାଲିକମାନେ ବହୁତ ଭଲ ଅଛନ୍ତି ଏବଂ they are very genuine, price ଦୃଷ୍ଟିରୁ ଅଲସୋ, ବିହେଭିଅର୍ ଦୃଷ୍ଟିରୁ ଅଲସୋ, ସବୁ ଦୃଷ୍ଟିରୁ ଅଲସୋ। ସେଥିପାଇଁ ମୋ ପାଇଁ କିଛି ସମସ୍ୟା ନାହିଁ। ବଟ୍ ଆପଣ ଦେଖନ୍ତୁ, ମଣିଷ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ତ ଭଡ଼ାଟିଆ ଭଲ ମିଳିଲେ ମାଲିକ ଭଲ ହେବେନି, ମାଲିକ ଭଲ ଥିଲେ ବି ଭଡ଼ାଟିଆ ଭଲ ହେବେନି, ଏଇଟା ତ ନିଶ୍ଚିତ ରହିବ। ବଟ୍ ଆପଣ ଯେଉଁ ପୂର୍ବରୁ କହୁଥିଲେ ଯେ ଏଇଟା ଯେ ମୁଁ ପଇସା ଲଗେଇଛି ମାନେ ମୁଁ ପଇସା ଏଠୁ ଉଠେଇବି, ଯଦି ଆପଣ ବ୍ୟବସାୟିକ ମନୋବୃତ୍ତିରେ ଭଡ଼ା ଦିଅନ୍ତି ତାହେଲେ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ସମସ୍ୟା ହେବ।
ଆପଣଙ୍କ କଥା, ଭଡ଼ା ରୁହନ୍ତି ନା ଘର ମାଲିକ ଆପଣଙ୍କ?
ମୁଁ ଭଡ଼ାରେ ରୁହେ। ଆପଣ ଯେଉଁ ପଚାରିଲେ ଯେଉଁ ଘର ମାଲିକଙ୍କର ଆଉ ବ୍ୟବହାର ବିଷୟରେ, ସବୁ ମାଲିକ ଖରାପ ନୁହନ୍ତି। ମୁଁ ଭଲ ମାଲିକ ପାଖରେ ରହୁଛି, ହେଲା। ମୁଁ ଭୁବନେଶ୍ୱର ଯେବେଠୁ ଆସିଲିଣି, ଯେଉଁ ଦୁଇ ଜଣ ମାଲିକ ପାଖରେ ରହିଛି, ବହୁତ ଭଲ ସେମାନେ। କିନ୍ତୁ ନର୍ମାଲି ଘର ଓନର୍ ମାନଙ୍କର ଟିକେ ଇଗୋ ରୁହେ। ଇଗୋ କ'ଣ ରୁହେ, ଯେଉଁମାନେ ଭଡ଼ାରେ ରୁହନ୍ତି ସେ ତାଙ୍କ ନିଜ ପୋଜିସନଟା ଟିକେ ଖରାପ ଦୃଷ୍ଟିରେ ଦେଖନ୍ତି। ମାନେ ଖରାପ ଦୃଷ୍ଟି ନ ହେଇପାରେ, ଆପଣ ଦେଖିବେ ଗୋଟେ ଭଡ଼ାଟିଆ ରହିବ ମାନେ ସେଠି ଯାହା ହେଲେ ସେଠି ମାଲିକକୁ ଡରିକି ରହିବ। କାହିଁକି ରହିବ? ତାର ଗୋଟେ କିଏ କେତେବେଳେ କାଲି ଗୋଟେ ଗେଷ୍ଟ ପଳେଇ ଆସିଲେ କି ଭଲ ମନ୍ଦ ପଳେଇ ଆସିଲେ, ଯଦି ତାଙ୍କ ଭିତରେ ବି କିଛି ଗୋଟେ ନେଣ ଦେଣ ସମ୍ପର୍କ ବି ରହିଲା, ମନେକର ଆପଣଙ୍କର ଗୋଟେ କ'ଣ ବି ଗୋଟେ ଭଲ ମନ୍ଦ ଜିନିଷ ବି ଆସିବ, ଆପଣ ବାଧ୍ୟ ହେଇକି ଗୋଟେ ଯଦି ଗୋଟେ କିଛି ଗୋଟେ ନଦେବେ, ସେଥିରେ ବି ତାଙ୍କ ଓନର୍ ମାନଙ୍କର ବି ବେଳେବେଳେ ମନ ଦୁଃଖ ହୁଏ।
ତାହେଲେ ଆପଣ କହୁଛନ୍ତି ଯେ ମୁଁ ଭଲ ଘର ମାଲିକ ପାଇଛି, ତଥାପି ମାଲିକ ପ୍ରତି ଭଡ଼ାଟିଆରେ ଟିକେ ଡର ରହୁଛି। ଆଜ୍ଞା, ଡର ରହୁଛି?
ନାଇଁ ଆଜ୍ଞା।
ରହୁନି? ଡର ରହୁଛି ଆଜ୍ଞା?
ହଁ, ରହୁଛି।
ଡର ରହୁଛି ଭାଇ ଘର ମାଲିକ ଉପରେ?
ନାଇଁ ଆଜ୍ଞା, ଡର କ'ଣ ପାଇଁ ରହିବ? ଭୁବନେଶ୍ୱରରେ ସବୁଠାରୁ ଗୋଟେ ବଡ଼ ସମସ୍ୟା ହେଉଛି, ଯେଉଁ ଲୋକଟି ଆସିବ ଏଠି ଘର ଭଡ଼ା ନେଇକି ରହିବ, ତାପରେ ସେ ବୃତ୍ତିଗତ କ'ଣ କରିବ? ସମସ୍ୟା ହେଉଛି, ଆମେ ଯେମିତି ଗୋଟେ ପରିବାରରେ ରହିଲେ ଗୋଟେ ପରିବାରକୁ ନେଇକି ଚଳନ୍ତି, ସେମିତି ଭଡ଼ାଟିଆ ଆଉ ଘର ମାଲିକ ଭିତରେ ଗୋଟେ ଭଲ ସମ୍ପର୍କ ରହିବା ଦରକାର। ସାର୍ ଠିକ୍ କଥା କହିଲେ, ସମ୍ପର୍କଟା ସବୁ ଜାଗାରେ ସମାନ ନଥାଏ। ଯାହା କହୁଛନ୍ତି ତାକୁ ଗ୍ରହଣ କରିବାକୁ ବାଧ୍ୟ। କିଛି ଭଡ଼ାଟିଆ ଡରେଇକି ରଖନ୍ତି, କିଛି ଭଡ଼ାଟିଆ, କିଛି ମାଲିକ ଭଡ଼ାଟିଆଙ୍କ ଉପରେ ଛାଡ଼ି ଦେଇ ବାହାରେ ମଧ୍ୟ ରହୁଛନ୍ତି। ଏମାନଙ୍କର ପ୍ରାପ୍ୟ ସେମାନଙ୍କ ପାଖରେ ମାସ ଶେଷକୁ ବି ପହଞ୍ଚେ।
ଓକେ, ଆପଣ କହୁଛନ୍ତି ସବୁ ଭଡ଼ାଟିଆ ଖରାପ ନୁହନ୍ତି, ସବୁ ଘର ମାଲିକ ଖରାପ ନୁହନ୍ତି, କିନ୍ତୁ କଥା ହେଉଛି କିଛି ଜାଗାରେ ବ୍ୟତିକ୍ରମ ଦେଖାଯାଏ।
ଆପଣଙ୍କର କିଛି ମାଲିକ ଅଛନ୍ତି, ତାଙ୍କର ଚିନ୍ତାଧାରା ମୁଁ 10,000 ଏ ବର୍ଷ ଭଡ଼ା ନେଉଛି, ମୋତେ ଆର ବର୍ଷ 2,000 ଅଧିକା ନେବାର ଅଛି। ତେଣୁ ସେ ଯେହେତୁ ସମ୍ପର୍କ ଅଛି, ମାନବିକତା, ସେ ମଣିଷ, ତେଣୁକରି ସିଏ ଗୋଟେ ବାଟ ଖୋଜିବେ ଏ ଲୋକଟି କେମିତି ମୋତେ ଆଉଟ୍ କରିବାର ଅଛି। କିନ୍ତୁ ତା ପର ବର୍ଷ କରିବେ ମୋ ଝିଅ ବାହାଘର ଅଛି କି ମୁଁ ଟିକେ ଘର ରିପେୟାର କରିବି, ଆପଣ ଟିକେ ଘର ଛାଡ଼ନ୍ତୁ। ଏଇଟା ହେଉଛି ମୁଖ୍ୟ ପ୍ରୋବ୍ଲେମ୍ ଭୁବନେଶ୍ୱରରେ।
ଜନତା ଜିନ୍ଦାବାଦ ମଞ୍ଚ, ଜନତା ସ୍ୱତଃପ୍ରବୃତ୍ତ ଭାବେ କିଛି ମଧ୍ୟ କହିଦିଅନ୍ତି, ମନର କଥା କହିଦିଅନ୍ତି। ଯେମିତି ଟିକେ ସମୟ ଆଗରୁ ଭାଇ କହିଲେ ଯେ ଘର ଭଡ଼ା ବଢ଼େଇବା ପାଇଁ ନୂଆ ଚକ୍ରାନ୍ତ ଖେଳନ୍ତି ଘର ମାଲିକ ଏବଂ କିଛି ଆଳ ଦେଖାଇ ଘର ଭଡ଼ା ବଢ଼ାନ୍ତି ଏବଂ ଭଡ଼ାଟିଆକୁ ହଇରାଣ କରନ୍ତି। ଆଜ୍ଞା, କରନ୍ତି ସେମିତି କିଛି?
ନାଇଁ, ସେମିତି ମାନେ ଜେନ୍ୟୁନ୍ ଯଦି ଦରକାର ପଡ଼େ, ପ୍ରକୃତରେ ଯଦି ପଇସା ଲୋଭରେ କରୁଛନ୍ତି ତାହେଲେ ସେଇଟା ଭଲ ନୁହେଁ କି ମୁଁ 10ରୁ 12 ନେବି ଆଉ ଆପଣ ଛାଡ଼ନ୍ତୁ, ମୁଁ ବା ଘର ମେଣ୍ଟେନାନ୍ସ କରିବି ବା ବାହାଘର ଅଛି ଯାହା ବି ଅଛି, ଏଇଟା ଭଲ ନୁହେଁ। ମୁଁ ମୋ କଥା କହୁଛି, ନଭେମ୍ବର 30ରେ ଜଣେ ମୁଁ 4 ବର୍ଷ ପରେ ମୋ ଘର ଖାଲି କରେ, 4 ଦିନ ରହିଲେ ଶୈଳେଶ ବିହାରରେ, ଏଗେନ୍ ବ୍ୟାକ୍ କଲେ ମୋ ଘରକୁ, କହିଲେ ମୋତେ ନିଦ ହେଉନି। ମାନେ ତାଙ୍କର ଆମର ଏମିତି ସମ୍ପର୍କ ଥିଲା। ସେ ଏବେ ମୋ ଘରେ 40,000 ଟଙ୍କା ଖର୍ଚ୍ଚ କରିକି ଗଲେ ଏବଂ ଏବେ 4 ଦିନ ପରେ ବ୍ୟାକ୍।
ମାନେ ଆପଣ କହୁଛନ୍ତି ଗୋଟିଏ ଘର ମାଲିକ ହିସାବରେ ଆପଣଙ୍କ କଥା ହେଉଛି ଯେ ଗୋଟେ ଭଡ଼ାଟିଏ ଆପଣଙ୍କ ଘରେ ରହୁଥିଲେ, ଘର ଛାଡ଼ିକି ଗଲେ, ପୁଣି ଆସି ଆପଣଙ୍କ ଘରେ ରହିଲେ, ଖର୍ଚ୍ଚାନ୍ତ ହେଲେ କିନ୍ତୁ ଆପଣଙ୍କ ଘରେ ରହିଲେ।
ଭୁବନେଶ୍ୱରରେ ଜାଣନ୍ତୁ, ଗୋଟେ ଭଲ ଭଡ଼ାଟିଆ ଆଉ ଗୋଟେ ଭଲ ମାଲିକ ପାଇବା ମାନେ ଈଶ୍ୱର ପ୍ରାପ୍ତି ସାଙ୍ଗେ ସମାନ।
ଭାଇଙ୍କ କଥା ହେଉଛି ଯେ ଭୁବନେଶ୍ୱରରେ ଭଲ ଭଡ଼ାଟିଆଟିଏ ଭଲ ଘର ମାଲିକଟିଏ ପାଇବା ହେଉଛି ଈଶ୍ୱର ପ୍ରାପ୍ତି ଜିନିଷ, ଅର୍ଥ ଭାଗ୍ୟରେ ଥିଲେ ମିଳେ, ରାଇଟ୍?
ସତରେ ସତରେ ଏଇଟା ପ୍ରକୃତରେ ଏଇଟା ସମ୍ପର୍କ କଥା। ପ୍ରକୃତରେ ଏଠି ଭଲ ମାନେ ସମସ୍ତଙ୍କର ଦାୟିତ୍ୱ ରହିଛି। ଏଇଟା ଭଲ ଭଡ଼ାଟିଆ ପାଇବା ଗୋଟେ ମାଲିକର ସ୍ୱପ୍ନ ଥାଏ, ଗୋଟେ ଭଲ ଘର ମାଲିକ ପାଇବା ଗୋଟେ ଭଡ଼ାଟିଆର ସ୍ୱପ୍ନ ଥାଏ।
ମୋର କିନ୍ତୁ ସ୍ୱପ୍ନ ଭୁବନେଶ୍ୱର ଭଲ ଘରଟିଏ ହେବା ଦରକାର। ଯେ ଆପଣ ଏଇଠି ସ୍ଥାୟୀ ବାସିନ୍ଦା, କେତେ ବର୍ଷ ହେଲା ଭୁବନେଶ୍ୱରରେ ରହୁଛନ୍ତି?
10 ବର୍ଷ ହେଲାଣି।
ଘର ମାଲିକ ନା ଭଡ଼ା ରହୁଛନ୍ତି?
ମାଲିକ।
ଘର ମାଲିକ। ହଁ, ସେଇଥିପାଇଁ ଆପଣ ଚୁପଚାପ ଅଛନ୍ତି। ଆଉ ଠିକ୍ ଅଛି। ଘର ମାଲିକ ମାନେ ଆପଣଙ୍କ ନିଜର ଘର ନା ଭଡ଼ା ବି ଦେଇଛନ୍ତି?
ଭଡ଼ା ବି ଦେଇଛି।
ଭଡ଼ା ବି ଦେଇଛନ୍ତି। ଓ, ତାହେଲେ ଭଲ ହେଲା। କୁହନ୍ତୁ, ଆପଣଙ୍କୁ ଭଡ଼ାଟିଆଟା କେମିତି ମିଳିଛି?
ଭଡ଼ାଟିଆ ତ ପ୍ରଥମେ ମୋର ମିଳିଥିଲା ଭଲ। ଆମର ଭଲ ଭଡ଼ାଟିଆକୁ ଖରାପ କରିଛନ୍ତି ସେ ପାଖ ପଡ଼ିଶା। ଯେହେତୁ ଯେଉଁ କହୁଥିଲେ ଆମର ଦଲାଲ ବି ଅଛନ୍ତି, ସେମାନେ ଚାହୁଁଛନ୍ତି ଆଙ୍କୁ ଡିଷ୍ଟର୍ବାନ୍ସ କରାଇଲେ ଆମେ ଦୁଇ ପଇସା ଲାଭ ପାଇବୁ, ମାଲିକକୁ ବି ହଇରାଣ କରିବୁ, ମାଲିକ ହଇରାଣ ହେବ, ତାପରେ ଭଡ଼ାଟିଆ ବି ହଇରାଣ। ଭଡ଼ାଟିଆକୁ ନେଇକିନି ଅଲଗା ଜାଗାରେ ଦୁଇ ପଇସା ଇନକମ୍ କରିବେ, ଆଉ ଏ ବାଗେ ଓନର ବି ହଇରାଣ ହେବ। ତା ଘରଟା ଯେହେତୁ ଖାଲି ପଡ଼ିଲା, ସେ ବି ନିଶ୍ଚିତ ହଇରାଣ। ଆକୁ ଆସି କହିବେ ମୁଁ ବି ଗୋଟେ ଭଲ ଭଡ଼ାଟିଆ ଆଣିକି ଦେବି। ସିଏ ବ୍ରୋକର ମାନେ ଏମିତି ବି ଚଲାଉଛନ୍ତି ହେଇକିନି ଭଡ଼ାଟିଆ ମାନେ ଅସୁବିଧାରେ ପଡ଼ୁଛନ୍ତି, ମାଲିକମାନେ ବି ଅସୁବିଧାରେ ପଡ଼ୁଛନ୍ତି।
ଆଉ ଗୋଟେ ଟପିକ୍ ଆସିଲା ଯେ ବ୍ରୋକର ମାନେ ମଧ୍ୟ ବା ଯେଉଁ ଦଲାଲ ମାନେ ରହିଛନ୍ତି ସେମାନେ ମଧ୍ୟ ହଇରାଣ ହରକତ କରୁଛନ୍ତି। ଆପଣ ଦେଖୁଥିବେ ପାର୍କରେ ଦେଖାଇଥିବ ଟୁ ଲେଟ୍, ବଡ଼ ବଡ଼ ଅକ୍ଷର ନମ୍ବର ଲେଖା ହେଇଥିବ, ଇଲେକ୍ଟ୍ରିକ୍ ପୋଲ୍ରେ ଲେଖା ହେଇଥିବ ଟୁ ଲେଟ୍ ନମ୍ବର ଲେଖା ହେଇଥିବ। ଆପଣ ଫୋନ୍ କରିବେ ଏବଂ ଫୋନ୍ କଲା ପରେ ଆପଣଙ୍କୁ ଘର ଦେଖାଯିବ। ଘର ଦେଖାଇ ଦେଲା ପରେ ଆଡ଼ଭାନ୍ସ ନେଇଯିବେ, କିନ୍ତୁ ଘରକୁ ଗଲାବେଳକୁ ଆପଣଙ୍କୁ ଘର ମାଲିକ କହିବେ ନା, ଏହା ବାସୋପଯୋଗୀ ନୁହଁ ବା ଏଇଠି ରେସିଡେନ୍ସିଆଲ ରୁମ୍ ନୁହଁ, ଇଏ ହେଉଛି କମର୍ସିଆଲ ରୁମ୍। ଏବଂ ବିଚରା ଘର ଦେଇଥିବା ଭଡ଼ା ପାଇଁ ଦେଇଥିବା ମାଲିକଟି ବା ଯେଉଁ ଭଡ଼ାଟିଆଟି ସିଏ ନିରାଶ ହେଇ ଫେରିବ। ଏମିତି ନଜର ମଧ୍ୟ ସାମ୍ନାକୁ ଆସୁଛି, ଏମିତି ମଧ୍ୟ କଥା ସାମ୍ନାକୁ ଆସୁଛି। ପ୍ରକୃତରେ ଦଲାଲଗିରି ବା ଦଲାଲମାନଙ୍କର ଦୌରାତ୍ମ୍ୟ ଏଇଠି କେତେ ଚାଲିଛି?
ସାର୍ ଦେଖନ୍ତୁ, ଆପଣ ଯେଉଁ କହିଲେ ପ୍ରଥମେ ଦଲାଲ ଇଏ କରିବେ, ତା ଭିତରେ ମଝିରେ ଗୋଟିଏ ଛୋଟିଆ ୱାର୍ଡ଼ ଛାଡ଼ିଗଲେ, ଗୋଟେ ରେଜିଷ୍ଟ୍ରେସନ୍ କରିବା ଘର ପାଇଁ ଗୋଟେ ଆପଣ ରେଜିଷ୍ଟ୍ରେସନ୍ ଆଗ କରନ୍ତୁ, ଆମର 1000 ଟଙ୍କା ଜମା କରନ୍ତୁ, ତାପରେ ସେ ନେଇକି ଘର ଦେଖିବାକୁ ଯିବ। ସେଠି ଘର ମିଳୁ ନ ମିଳୁ ସେଇଟା ଆପଣଙ୍କ ନସିବ। ତାପରେ ସିଏ ଘର ଯେଉଁ ଆସୁଛି, ମାନେ ଇଏ ଯେଉଁ କହିଲେ ମାନେ ଭାଇମାନେ କି ନାଇଁ ଘର ଭଡ଼ା ଆମେ ଲୋକଙ୍କୁ ସାହାଯ୍ୟ କରେ, ଏଇଟା ସାହାଯ୍ୟ କରେ, ଏଇଟା ଲୁଟିଆ ଚକର। ଗୋଟିଏ ଛୋଟିଆ 10 ବାଇ 10ରେ ଚାରି ଚାରିଟା ବେଡ଼୍ ରଖି ଲେଡ଼ିଜ୍ ହଷ୍ଟେଲ୍ କରିକି ସେଠୁ 8000 ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଫ୍ୟାମିଲି ଦେଲେ 3000 ଟଙ୍କା ଯିବ। ଆପରେ କ'ଣ କହୁଛନ୍ତି ସେ କୁହନ୍ତୁ।
ଓକେ। ଅର୍ଥ ଯେଉଁ ଘରେ ଗୋଟିଏ ବା ଦୁଇଟି ଲୋକ ରହିବା କଥା ତାକୁ ଚାରିଟି ଲୋକ ରହିବା ପାଇଁ ବ୍ୟବସ୍ଥା କରି ଟଙ୍କା ନେଇଯାଉଛନ୍ତି। ମଉସା ନମସ୍କାର, ଆପଣ ଘର ମାଲିକ ହୋଇଥିବେ ଲାଗୁଛି?
ହଁ।
ଭଡ଼ା ଦେଇଛନ୍ତି?
ହଁ।
ଯେଉଁ ଭାଇ କହିଲେ ଯେଉଁ ଘରେ ଦୁଇଟି ଲୋକ ରହିବା କଥା ତାକୁ ଚାରିଟି ଲୋକ ରଖିକି ପଇସା ଲୁଟିବା ଚକ୍କର ରହୁଛନ୍ତି ଘର ମାଲିକମାନେ, ସତ?
ନାଇଁ, ଏଇ ପଏଣ୍ଟରେ ମୁଁ ରାଜି ହେଉନି।
ରାଜି ହେବେନି?
ନା।
କାହିଁକି?
କାହିଁକିନା ମୁଁ ଏମିତି କରେନି।
ଆପଣ ଏମିତି କରନ୍ତିନି? ଆପଣ କେମିତି କରନ୍ତି?
ମୁଁ ମୂଳରୁ ଦଲାଲଙ୍କ ପାଖକୁ ଯାଏନି, କେବେ ଯାଇନି। ମୁଁ ମୋର ଚିହ୍ନା ପରିଚୟ ଅମୁକ ସମୁକ କିଏ ରେଫର୍ କଲା ସେଇ ଅନୁସାରେ ମୁଁ ରଖେ। ତେଣୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରାୟ ଦେଲେଣି 20 ବର୍ଷ ହେଲା ଘର ଭଡ଼ା, କିନ୍ତୁ ମୁଁ ଭଲ ଭଡ଼ାଟିଆ ପାଉଛି। ଆମେ ତାଙ୍କ ସାଙ୍ଗରେ ମାନେ ଓତପ୍ରୋତ ଭାବରେ ଜଡ଼ିତ ହେଇକରି ଆମେ ଚଳୁଛୁ। ସେ ଲୋକ କହିଥିବ ମୁଁ 4 ଜଣ ରହିବି, କିନ୍ତୁ ଆସିକି 10 ଜଣ ମଝିରେ ମଝିରେ ରୁହନ୍ତି। ସେଇଟା ହେବ, it is natural. ତମେ ସେଇଟା କହିବ ଏତେ ଆମର ପାଣି ଖର୍ଚ୍ଚ ବେଶୀ ହେଇଯାଉଛି, ଇଲେକ୍ଟ୍ରିକ୍ ଖର୍ଚ୍ଚ ବେଶୀ ହେଇଯାଉଛି, ସେଇଟା we should avoid.
ଆପଣ ତାକୁ ଆଭଏଡ଼ କରନ୍ତି?
ହଁ, ସବୁବେଳେ। ହଁ।
ମ୍ୟାଡ଼ାମ୍ ତ କହୁଥିବେ ନା ଏମିତି କାହିଁ କରୁଛ ବୋଲି?
ନାଇଁ, ମ୍ୟାଡ଼ାମ୍ ତାଙ୍କ ସାଙ୍ଗରେ ଆହୁରି ବେଶୀ ସମ୍ପୃକ୍ତ ହେଇକି ଚଳେ।
ବଢ଼ିଆ କଥା, ଭାରି ଭଲ ଲାଗିଲା ଆପଣଙ୍କ ସହିତ ଯେ ଆପଣ ଭଡ଼ାଟିଆଙ୍କୁ ଭଲ ବ୍ୟବହାର କରନ୍ତି। ଆଜ୍ଞା,
ମ୍ୟୁଚୁଆଲ ଜଣେ ମୋ ପାଖରେ ପଡ଼ିଥିଲେ ଏମିତିଆ ଖତରନାକ ଘର ଭଡ଼ାଟିଆ। ସେ ଜଣେ ଜଗନ୍ନାଥ ସଂସ୍କୃତି ଲେଖକ, ବୁଝିଲେ କି? ଗଭର୍ଣ୍ଣମେଣ୍ଟ।
ଓ, ନା ନିଅନ୍ତୁନି।
ଆଁ?
ନା ନିଅନ୍ତୁନି।
ନାଇଁ, ନା ନାଇଁ, ସେ ଲେଖକ ସିଏ ମୋତେ ହଇରାଣ କଲେ, କାହିଁକିନା ମୁଁ ଉପର ଘରଟା କରିଥିଲି ସେଠି ରହିବି ବୋଲି। ମୁଁ ତାଙ୍କୁ କହିଥିଲି ମୁଁ 2008 ଏପ୍ରିଲରେ ରିଟାୟାର୍ଡ଼ ହେବି, ଆପଣ ଘର ଛାଡ଼ିଦେବେ। ସେ ଛାଡ଼ିଲେ।
ଓକେ।
ଛାଡ଼ିଲେ, କହିଲେ ତମର ଯାହା ତମର ଶଳା ଘର ଅଛି ସେଠି ରହିବ। ମୁଁ କହିଲି ମୋ ଘରଟା ମୁଁ କାହିଁକି ତମେ ରହିବ, ମୁଁ କାହିଁକି ଛାଡ଼ିବି? ନା, ମୋର ଝିଅ ବାହାଘର ଅଛି, ଅମୁକ ଅଛି, ମୁଁ ଏଠି ଝିଅ ବାହାଘର କରିବି। ବୁଝିଲା ବେଳକୁ ତାପରେ କ'ଣ ହେଇଛି, ସେ ସିଣ୍ଡିକେଟ୍ ବ୍ୟାଙ୍କ ମ୍ୟାନେଜର ଆସି ମୋ ଘରେ ପହଞ୍ଚିଲେ। କ'ଣ ନା ସେଇଟା ତାଙ୍କ ଘର ବୋଲିକରି ପଇସା ନେଇଯାଇଛନ୍ତି।
ଓହୋ, ଆଚ୍ଛା, ଆପଣ କହିବା କଥା ଯେ ଆପଣଙ୍କ ଘରେ ଭଡ଼ାଟିଆ ରହି ସେ ଚକ୍ରାନ୍ତ କରି ଆପଣଙ୍କ ଘରକୁ ଦେଖେଇ ଲୋନ୍ ନେଇଯାଇଛନ୍ତି।
ଅନୁସାରେ ପ୍ରସ୍ତାବ ବି ପଡ଼ୁଛି।
ଟିକେ ଘରର କାଲକୁଲେସନ୍ ଜାଣିବାକୁ ଚାହିଁବା। ପ୍ରକୃତରେ ଭାଇ, ଆପଣ ବହୁତ ବ୍ୟସ୍ତ, ଆମେ ଜାଣିପାରିଲୁ। ଗୋଟେ କଥା ଯେଉଁ କାଲକୁଲେସନ୍ କରୁଥିଲେ ଯେ ବେଳେବେଳେ ଇଚ୍ଛା ହୁଏ ଘର କଲେ ଏତେ ଟଙ୍କା ଖର୍ଚ୍ଚ ହେବ, ସେତିକି ଟଙ୍କା ମୁଁ ବ୍ୟାଙ୍କରେ ରଖିଲେ ସୁଧରେ ମୋର ଘର ଭଡ଼ା ମିଳିଯିବ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେଉଁଠି ଗୋଟେ ସିମ୍ପଲ୍ କାଲକୁଲେସନ୍ କରିପାରନ୍ତି। ବର୍ତ୍ତମାନ ଏଠି ଭୁବନେଶ୍ୱର ପରିପ୍ରେକ୍ଷୀରେ ଗୋଟିଏ 3 ଫ୍ଲୋର୍ ଘର କରିବାକୁ ହେଲେ ଆପଣଙ୍କୁ 1ରୁ 1.5 କ୍ରୋର୍ସ ମିନିମମ୍ ଦରକାର। ମାନେ ଏନି ଅର୍ଡ଼ିନାରୀ ଲୋକେସନରେ ମଧ୍ୟ ଯଦି 1.5 କ୍ରୋର୍ସ ଦରକାର, ତ ଆପଣ ତାର ବର୍ତ୍ତମାନ ଯେଉଁ ବ୍ୟାଙ୍କ ଅଫ୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 7% ହେଲେ ଆପଣଙ୍କର ହେଉଛି ଲକ୍ଷେ ଟଙ୍କା, ନିୟର ଆବାଉଟ୍ ଲକ୍ଷେ ପ୍ଲସ୍ ଆପଣ ପର୍ ମନ୍ଥ ଇଣ୍ଟରେଷ୍ଟ ପାଇବେ। But you never get ₹1 lakh from rent. ଆପଣ 15,000 ହିସାବରେ ଆପଣ 45,000 ମ୍ୟାକ୍ସିମମ୍ ମାକ୍ସ ଟୁ ମାକ୍ସ ପାଇବେ। ତ ଆପଣ ଏଠି କାଲକୁଲେସନ୍ କରିବେ ଯେ ମୁଁ ଏଇଟା ଗୋଟେ ବ୍ୟବସାୟିକ ଇଏରେ ଏଇଟା ଜମାରୁ ଲାଭଜନକ ବ୍ୟବସାୟ ନୁହେଁ। ଏବଂ
ଆପଣ କହୁଛନ୍ତି ଘର ମାଲିକ ହେବା ଲାଭଜନକ ବ୍ୟବସାୟ ନୁହେଁ?
ଘର ମାଲିକ ହେବା ଜମା ବ୍ୟବସାୟୀ ଦୃଷ୍ଟିରୁ ଲାଭଜନକ ନୁହେଁ। ଆପଣ ମାନେ ଏନି ଅଦର ପ୍ରପର୍ଟିରେ ଇନଭେଷ୍ଟ କରିପାରନ୍ତି। ଆପଣ ପଚାରନ୍ତୁ ଯେକୌଣସି ମାଲିକମାନଙ୍କୁ ଯେ ଯଦି 1 କ୍ରୋର୍ସ ଆଉ 1.5 କ୍ରୋର୍ଟି ଲଗା ହେଉଛି ଏବଂ ସେଥିରୁ ବ୍ୟାଙ୍କ ଇଣ୍ଟରେଷ୍ଟ କେତେ ବା ଅଦର ଇଏରେ ଇନଭେଷ୍ଟ କଲେ ରିଟର୍ନ କେତେ ଏବଂ ଭଡ଼ା କେତେ।
ତାହେଲେ ଆପଣ କହୁଛନ୍ତି ଯେ ଘର ମାଲିକ ଯଦି ବ୍ୟବସାୟିକ ଦୃଷ୍ଟିରୁ ଘର ବନାଏ, ତାକୁ ଭଲ ଲାଭ ମିଳେ ନାହିଁ। ଆଜ୍ଞା, ସତ କଥା?
ଏଇଟା ସେ ପିଓରଲି ଟ୍ରୁ, କାହିଁକିନା ଘର ସୁଧ ପଇସା ବି ଉଠିବନି।
ସୁଧ ପଇସା ମଧ୍ୟ ଉଠୁନାହିଁ। ଆଜ୍ଞା, ଆପଣଙ୍କ ପାଖକୁ ଆଜ୍ଞା।
ଯିଏ ବହୁତ ଗୁଡ଼ିଏ ଘର ଦେଇକିରି କମର୍ସିଆଲ ବେସିସ୍ କରିଛି, ସେ ତାକୁ ହିଁ ଲାଭବାନ ହେଇପାରେ।
ଦେଖନ୍ତୁ, ସିଏ ଯେଉଁ କହିଲେ ଲାଭ ହେଉନି, ଲାଭ ହେଉନି, ଏମାନେ ବେପାର କରୁଛନ୍ତି ମାଗଣାକୁ। ଆପଣ ଘର କଲେ, ତାପରେ ତାର ପେମେଣ୍ଟ ଆପଣ କୌଣସି ୟୁପିଆଇରେ ନେବେନି, କୌଣସି ବ୍ୟାଙ୍କ ଏନ୍ଇଏଫ୍ଟିରେ ନେବେନି, କେବଳ ଓନ୍ଲି ଫର୍ କ୍ୟାସ୍। ଏଟା କ'ଣ ପାଇଁ, ଏଟା କୁହନ୍ତୁ।
ଆଚ୍ଛା, ଘର ମାଲିକମାନେ ୟୁପିଆଇରେ ନେବେ ନାହିଁ, ବ୍ୟାଙ୍କ ଚେକ୍ ନେବେ ନାହିଁ ବା କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେବ ନାହିଁ, କେବଳ କ୍ୟାସ୍ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେବେ, କାହିଁକି?
ଦେଖନ୍ତୁ, ଇଏ ତ ଗୋଟେ ମାନେ ଗୁଡ଼ାଏ ଜାଗାରେ ସେମାନେ କ୍ୟାସ୍ ମାନେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ବି ନେଉଛନ୍ତି, ଗୁଡ଼ାଏ ଜାଗାରେ କ୍ୟାସ୍ରେ ନେଉଛନ୍ତି, ସେଟା ଗୋଟେ ଭିନ୍ନ ଇସ୍ୟୁ। ଏଠି ସବୁଠୁ ବଡ଼ କଥା ହେଉଛି ଯେଉଁ ଜିନିଷଟା ସେ କହୁଥିଲେ ବ୍ୟବସାୟିକ ଦୃଷ୍ଟିକୋଣ, ତ ଆମେ ବ୍ୟବସାୟିକ ଦୃଷ୍ଟିକୋଣରୁ କେବଳ ଘର ଭଡ଼ାକୁ କାଲକୁଲେସନ୍ କରିବାନି, ଆମେ ଆପ୍ରିସିଏସନ୍ ଗୋଟେ ଯେଉଁ ପ୍ରପର୍ଟିର ଆପ୍ରିସିଏସନ୍ ଅଛି ତାକୁ ବି କାଲକୁଲେସନ୍କୁ ନେବା। ଏଠି ଆମେ ଯେଉଁ ଭଡ଼ାଟିଆ ଏବଂ ଘର ମାଲିକଙ୍କ ଭିତରେ ଯେଉଁ ଅସୁବିଧା ଆମେ ଏଠି ଆଲୋଚନା କରୁଛୁ, ତାର ଆଉ ଗୋଟେ ବହୁତ ବଡ଼ ଦିଗ ଅଛି ଯେ ସପ୍ଲାଏ ଆଣ୍ଡ ଡିମାଣ୍ଡ। ଆପଣଙ୍କର ଏଠି ଯେଉଁ ହିସାବରେ ସପ୍ଲାଏ ଅଛି ତା ଅପେକ୍ଷା ଡିମାଣ୍ଡ ଅଧିକ ଅଛି। ତେବେ ସରକାର 24 ବର୍ଷ ଧରିକି ଯେଉଁ ସରକାର ଶାସନ କଲେ, ସେ ଉପରେ କୌଣସି ନିଷ୍ପତ୍ତି ନେଲେନି, କୌଣସି ଦୃଢ଼ ପଦକ୍ଷେପ ନେଲେନି। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ସିଏ ଦେଖନ୍ତୁ ଯେହେତୁ ଏଠି ଗୋଟେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଅଛି, ଭୁବନେଶ୍ୱରକୁ ଲୋକ ବିଭିନ୍ନ ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସୁଛନ୍ତି, ତ ଏଠି କେମିତି ଆଫୋର୍ଡେବଲ୍ ହାଉସିଂ ମିଡ଼ିଲ୍ କ୍ଲାସ୍ ପାଇଁ ହେଇପାରିବ, ଇଏ ହେଉଛି ସବୁଠୁ ବେଷ୍ଟ ସଲ୍ୟୁସନ୍। କାରଣ ଘର ମାଲିକ ଏବଂ ଭଡ଼ାଟିଆଙ୍କ ଭିତରେ କିଏ କେତେବେଳେ ଭଲ ରହିବ ଖରାପ ରହିବ ସେଟା ବ୍ୟତିକ୍ରମ, ସେଟା କୌଣସି ହିସାବରେ ଆମେ ଠିକ୍ କରିପାରିବା ନାହିଁ। ସ୍ଥାୟୀ ସମାଧାନ ହେଉଛି ଯେ ସରକାର ଏଠି ଅନ୍ୟ ରାଜ୍ୟ ଯେମିତି ଗୁଜୁରାଟରେ ଆପଣଙ୍କର ମିଡ଼ିଲ୍ କ୍ଲାସ୍ଙ୍କ ପାଇଁ, ମଧ୍ୟବିତ୍ତଙ୍କ ପାଇଁ ଗୋଟେ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ଥିଲା, ସେଇ ଟାଇପ୍ର କରନ୍ତୁ। ଏଠି କେବଳ ଆପଣ ବସ୍ତି ଲୋକଙ୍କୁ ଘର ଦେଲେ, କିନ୍ତୁ ଏଠି ଯେଉଁମାନେ ଏଠିକାର ଯେଉଁ ଅର୍ଥନୈତିକ ମାନଦଣ୍ଡ, ଯେଉଁ ମଧ୍ୟବିତ୍ତ ୱାର୍କିଂ କ୍ଲାସ୍, ଯେଉଁମାନେ କର୍ମଜୀବୀ ଲୋକ ଅଛନ୍ତି, ତାଙ୍କ ପାଇଁ ସରକାର କ'ଣ ଚିନ୍ତା କରୁଛନ୍ତି?
ଓକେ, ଭାଇଙ୍କ କଥାଟା ଭଲ ଲାଗିଲା ଆପଣମାନଙ୍କୁ?
ବିଗତ 24 ବର୍ଷ ଧରି ନିରଙ୍କୁଶ ଭାବେ ଯେଉଁ ସରକାର ଶାସନ କଲେ, ସିଏ ଏଠି ଯେଉଁମାନେ ୱାର୍କିଂ କ୍ଲାସ୍ ଅଛନ୍ତି ତାଙ୍କ ଉପରେ କୌଣସି ଚିନ୍ତା କରିନାହାନ୍ତି। ବର୍ତ୍ତମାନ ନୂଆ ସରକାର ଆସିଛି, ଶାସନର ପରିବର୍ତ୍ତନ ହେଇଛି। ଆମେ ତାଙ୍କୁ ଅନୁରୋଧ କରିବୁ ଯେ ଭୁବନେଶ୍ୱରକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କର୍ମର ସ୍ୱପ୍ନ ଦେଖି, ବିଭିନ୍ନ ଜୀବନର ସ୍ୱପ୍ନ ଦେଖି ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ର ବ୍ୟବସ୍ଥା ହେଉ। ଆପଣ ଏକଦମ ବିପିଏଲ୍ ବା ମାନେ ଦଳିତ ମାନେ ଯେଉଁ ଗରିବ ଲୋକ ତାଙ୍କ ପାଇଁ କଲେ, କିନ୍ତୁ ମଧ୍ୟଜୀବୀ କ'ଣ କରିବେ? ଆମେ ହିଁ ତ ଟ୍ୟାକ୍ସ ପେୟର।
Okay.
ମୋର ଗୋଟେ ରିକ୍ୱେଷ୍ଟ, ବର୍ତ୍ତମାନର ନୂଆ ସରକାର ଗୋଟେ ଏରିଆ ୱାଇଜ୍ ଗୋଟେ ଷ୍ଟାଣ୍ଡାର୍ଡ଼ ରେଟ୍ ପବ୍ଲିକେସନ୍ କରନ୍ତୁ। ତାରୁ ଅଧିକାରେ କେହି ନେଇପାରିବେନି।
ବାସ୍, ଜନତା ଜିନ୍ଦାବାଦ ମଞ୍ଚରେ ଏମିତି ଗୋଟିଏ ଗୋଟିଏ ପଏଣ୍ଟ ଆସୁଛି ଏବଂ ଏ ପଏଣ୍ଟ ମାନେ ଅନେକ ଗୁରୁତ୍ୱପୂର୍ଣ୍ଣ। ହୁଏତ ଯେ ସରକାର ଦେଖୁଥିବେ ସେ ମଧ୍ୟ ଏହାକୁ ଦୃଷ୍ଟିକୋଣକୁ ଆଣିବେ। ଯେଉଁ ଭଡ଼ାଟିଆ ହୁଅନ୍ତୁ ବା ଘର ମାଲିକ ହୁଅନ୍ତୁ, ସେମାନେ ମଧ୍ୟ ଏହାକୁ ଗୁରୁତ୍ୱ ଦେବେ ଯେ ଗୋଟିଏ ଷ୍ଟାଣ୍ଡାର୍ଡ ଏରିଆରେ ପ୍ରାଇସ୍ should be standard ହେବା ଆବଶ୍ୟକ।
ବହୁତ ଲୋକଙ୍କର ଜାଗା 5ଟା 7ଟା ଅଛି, ସେମାନଙ୍କର କାରେ ଇନକମ୍ ଟ୍ୟାକ୍ସ ପ୍ରୋବ୍ଲେମ୍ ହେବ, ସେ ନେଇ ନେଉନାହାନ୍ତି ୟୁପିଆଇରେ। କିନ୍ତୁ ୟୁପିଆଇ ନେବା ସମସ୍ତେ ରାଜି ଅଛି। ଯାହାର ଛୋଟିଆ ଘରଟା ସେ କାହିଁ ୟୁପିଆଇ ନେବନି? ତେଣୁ ଯାହାର ଅଧିକ ଘର ଅଛି, ବ୍ଲାକ୍ ମନି ଲୁଚିବା ପାଇଁ ସେ କରୁଛି ଖେଳ। ତେଣୁ ସେଇଟା ନେଇକରି ସେ ଯେଉଁ କହିଲେ ସେଇଟା ଠିକ୍ ନୁହେଁ। କାହିଁକିନା ଭଡ଼ାଟିଆ ମାଲିକ କେତେବେଳେ ତାଙ୍କର ଖରାପ ସମୟ ନଥାଏ। ସମ୍ପର୍କ କେଉଁଠି ଥାଏ? ଭଡ଼ାଟା ପାଇଗଲେ ମାଲିକ କିଛି କୁହେ ନାହିଁ। ଯେତେବେଳେ ଭଡ଼ା ଦେବ ହଇରାଣ କରେ ମାଲିକ ଭଡ଼ାଟିଆ, ସେ ଚିନ୍ତା କରେ ମୁଁ ଆଉ ବାହାନା କରେ, ମୁଁ ଆଜି 2000 ଟଙ୍କା ଭଡ଼େଇବି, ମୋର ଚୁପିଲା ନା, ମୋର କାମ ଅଛି, ମୋ ପୁଅ ବାହାର, ମୋ ଝିଅର ଘର କାଢ଼ିବା ପାଇଁ। କିନ୍ତୁ ମେଜର ମାଲିକ କଥା ଚାହେଁ। ମୁଁ ନିଜେ ବି ଘର ଭଡ଼ା ଦେଇଛି। କରୋନା ସମୟରେ 1.5 ବର୍ଷର ଘର ଛାଡ଼ିଦେଲି ତାକୁ, 1.5 ବର୍ଷ।
ଆପଣ ଛାଡ଼ିଥିଲେ?
ଏବେ ଫୋନ୍ ନମ୍ବର ନିଅନ୍ତୁ, କଥା ହୁଅନ୍ତୁ।
ସତରେ ଛାଡ଼ିଥିଲେ?
ହଁ, ନିଅନ୍ତୁ, ନମ୍ବର ଦେଇଦେଉଛି ମୁଁ।
ଯଦି ଆପଣ ସତରେ ଛାଡ଼ିଥିବେ, ଆପଣଙ୍କ ପାଇଁ ବଡ଼ ତାଳି ହେବ ଏଠି।
100%, 100%। 55,000 ଟଙ୍କା ତୁ ଛାଡ଼ିଛି, 55,000। 55 ଛାଡ଼ିଦେଲେ। ମୁଁ କହିଲି, ତୁ ଦେଇପାରିବୁନି, ତୁ ଯା। ଯଦି ପ୍ରମାଣ ନାହିଁ ମୋ ଦୁଆର ମୁହଁରେ ପଚାରନ୍ତୁ। ଆଉ ମୋ ସାଙ୍ଗରେ ଯେତେ ଦିନ ଯେତେ ଘରଟା ରହିଛନ୍ତି, ସମସ୍ତଙ୍କର ମୋର ବନ୍ଧୁ ସମ୍ପର୍କ, ଗୁଆ ଘିଆ ବନ୍ଧୁ। ସେ ଆମ ଘରକୁ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି ସବୁବେଳେ, ଛାଡ଼ିବା ପାଇଁ କେହି ରାଜି ନାହାନ୍ତି। ତେଣୁ ତାକୁ ମୁଁ କହିଲି, ତୋର ବହୁତ ଲୋନ୍ ହେଇଯାଇଛି, ତୁ ଘର ଛାଡ଼ିକି ଅନ୍ୟ ଜାଗାରେ ପଳା।
ଘର ଭଡ଼ା ନେବା ପାଇଁ ଏଠିକୁ ଅନେକ ଆଶାରେ ଆସୁଥିବା ଭଡ଼ାଟିଆଟିଏ ଯଦି ଆପଣଙ୍କ ଭଳି ଘର ମାଲିକ ଆଜ୍ଞା ପାଇଯାଏ ନା, ତାହେଲେ ବହୁତ ଖୁସି ହେବ। ମୋ କହିବା କଥା, ଘର ଭଡ଼ା ପାଇଁ ଆସୁଥିବା ଭଡ଼ାଟିଆଟିଏ ଭୁବନେଶ୍ୱରକୁ ଆସିଲା ପରେ ଆପଣଙ୍କ ଭଳି ମାଲିକ ପାଇଗଲେ ଭାରି ଖୁସି ହେବ।
ଆମେ ଭଲ, ଆମଠୁ ବହୁତ ଭଲ ଅଛନ୍ତି। କାହିଁ ଆମେ ଆମର ତ ଛୋଟିଆ ଘରଟିଏ।
ଆପଣ କାହିଁ ଖରାପ ବୋଲି କହୁଛନ୍ତି?
କାହିଁ ଆମେ କାହିଁ କହିବୁ ଭଲ ବୋଲି? ଯଦି ଭଡ଼ାଟିଆ କହିବେ ଭଲ ମାଲିକ ବୋଲି, ସେଇଟା ଆମେ ଖୁସି ହେବୁ।
ଓକେ।
ମୋ କଥାଟା ମୁଁ ହଁ ମାରିଦେଲି, ମୁଁ ହଁ ମାରିଲେ ଲାଭ କ'ଣ ହେବ? କହିବେ ଏ ନିଜ କଥା ନିଜେ କହୁଛି।
ଓକେ ଆଜ୍ଞା।
ଦେଖନ୍ତୁ, ଆମର ଯେଉଁମାନେ ଏଠି ଆମ ଭୁବନେଶ୍ୱର ରହୁଛନ୍ତି ସମସ୍ତେ, ଆଗେ ଯଦି ଜଣେ ଭଡ଼ାଟିଆ ଖୋଜିବ ପ୍ରାୟ ବହୁତ ଜାଗାରେ ଦେଖନ୍ତୁ, ଆମେ ପ୍ରଥମ କଥା ହେଉଛି ଭଡ଼ାଟିଆ ଏବଂ ଘର ମାଲିକ ଉଭୟଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିବା ଦରକାର ପ୍ରଥମ, ଯେମିତି ପୂର୍ବରୁ କହୁଥିଲେ ଭାଇମାନେ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ଆପଣ ଯିବେ ଭଡ଼ା ଖୋଜିବାକୁ, ସେ ପ୍ରଥମେ ପଚାରିବେ ଆପଣ ବ୍ୟାଚଲର ନା ଫ୍ୟାମିଲି। ତାପରେ ସେକେଣ୍ଡ ଥିଙ୍ଗ ଆସିଯିବ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ନା IT ସେକ୍ଟରରେ ଅଛନ୍ତି ନା କ'ଣ ବ୍ୟବସାୟ। ଯଦି ଶୁଣିଦେବେ ଯେ ଗଭର୍ଣ୍ଣମେଣ୍ଟରେ ନାହାନ୍ତି କି କୌଣସି ଜବ୍ ବେପାରୀ ହେଇଥିବେ, କ'ଣ ଅନ୍ୟ କିଛି ଥିବେ ନା, ତାପରେ ନେକ୍ସଟ ଆପଣ ଅନ୍ୟ ଜାଗା ଦେଖନ୍ତୁ। ଏମିତି ବି ବହୁତ ମାନେ ଅଛନ୍ତି, ମୁଁ କହୁନି ଯେ ସବୁ ମାଲିକ ମାନେ ସେଇଭଳି।
ଓକେ, ମଉସା, ଆପଣ ଘର ଭଡ଼ା ଦେଇଛନ୍ତି, ଆପଣଙ୍କର ଭଡ଼ା ଦେବାର ପାରାମିଟର ସବୁ କ'ଣ?
ଭଡ଼ା ପାରାମିଟର କିଛି ନାହିଁ, ଆମେ ଗୋଟେ ହୁଣ୍ଡା ମୂଲ କରିକି ଦେବୁ ଲୋକ ଦେଖିକିରି, ବୁଝିଲେ କି? ମୋ ଘରଟା ମୁଁ 7,500 ଟଙ୍କାରେ ଦେଇଥିଲି, ବୁଝିଲେ କି, ଏଇ 4-5 ବର୍ଷ ତଳେ। ସିଏ ଦେଖିଲି ଲୋକ।
ଲୋକ ଦେଖିକି ମାନେ କ'ଣ? କେମିତି ଦେଖନ୍ତି ଲୋକଟା? ମତେ ଦେଖି ମତେ ଭଡ଼ା ଦେବେ ଆପଣ?
ଦେଖିକି ମାନେ ସେଇ ଚିହ୍ନା ପରିଚୟ ଲୋକମାନେ ଦୋକାନ।
ଓକେ ଆଜ୍ଞା।
ଘରୁ ଆମର ଗଲେଣି କେତେ ଜଣ ଲୋକ, 5-6ଟା ପରିବାର ଆଜି ପର୍ଯ୍ୟନ୍ତ ମୋ ମିସେସ୍ ପାଖକୁ ଫୋନ୍।
ଆପଣଙ୍କୁ ଝୁରୁଛନ୍ତି, ଆପଣଙ୍କୁ ଫୋନ୍ କରୁଛନ୍ତି ଆଜ୍ଞା।
ବ୍ରତଘର ବାହାରକୁ ଡାକୁଛନ୍ତି।
ମାନେ ଆପଣଙ୍କର ଘରେ ଭଡ଼ା ରହୁଥିବା ବ୍ୟକ୍ତି ଭଡ଼ାଟିଆ ଆପଣଙ୍କୁ ବାହାଘର ବ୍ରତ ଘରେ ଡାକୁଛନ୍ତି?
ଆଜି ଆମେ ବିଜେଡ଼ି ସରକାର 25 ବର୍ଷ ଥିଲା, କ'ଣ କରୁଥିଲା କ'ଣ ନାହିଁ, ଆମେ କେଉଁ ସରକାରକୁ ଅପେକ୍ଷା କରିବା ନାହିଁ। ଆଜି ବିଜେପି ସରକାର, ଆମ ମୋହନ ମାଝୀ ସାର୍ 6 ମାସ ଯେଉଁ ଶାସନ କଲେଣି, ତା ଭିତରେ ଗୋଟେ ପଏଣ୍ଟ ହେଉଛି ଆମର ଯେଉଁ ସବୁ ଦେଶ କ'ଣ ଯେଉଁ
ଆମେ ଏଠି ଭଡ଼ା ବିଷୟରେ କଥା ହେଉଛୁ, ସେ ବିଷୟରେ କହିବେ ତ? ଟିକେ ଶୀଘ୍ର କହିଦିଅନ୍ତୁ।
ବର୍ତ୍ତମାନ ଯେଉଁ ଆମର ବସ୍ତି ବାସିନ୍ଦାମାନଙ୍କୁ ଦେଲେ ସ୍କିମ୍ କରିକି ଘର, ମିଡ଼ିଲ୍ କ୍ଲାସ୍ ଯେଉଁମାନେ ଟଙ୍କା 20ରୁ 30 ହଜାର ଟଙ୍କା ଦରମା ପାଉଛନ୍ତି, ସେମାନେ ଘର ଭଡ଼ା ନେଇକି ତାଙ୍କ ପିଲାଙ୍କୁ ଏଠି ପାଠ ପଢ଼ାଉଛନ୍ତି। ଆଜି ଭଡ଼ାଟିଆ ଏବଂ ଘର ମାଲିକ ଭିତରେ କୋଅପରେସନ୍ ନହେଲେ ଭଡ଼ା ଲାଗିପାରିବନି। ଆଜି ଗଭର୍ଣ୍ଣମେଣ୍ଟ ଗୋଟେ ଇସ୍ୟୁ କରିଦେବ ଯେ 5,000 ଟଙ୍କା ଏଇ ଏରିଆରେ ଘର ଦିଅ। ଆଜି ଓନର୍ କହିବେ ଆମେ ଘର ଭଡ଼ା ଦେବୁନୁ, ତାହେଲେ ସେ ଲୋକଟି ତା ପିଲାଟି ପଢ଼େଇବ କେମିତି? ଆଜିର ପ୍ରଥମ ଇସ୍ୟୁ ହେଉଛି ଗଭର୍ଣ୍ଣମେଣ୍ଟକୁ ପଏଣ୍ଟ କରାଯାଉ, ଆମ ସରକାରକୁ କୁହାଯାଉ ଯେ ଏମିତି ଗୋଟେ ସ୍କିମ୍ କରାଯାଉ ଯେମିତି ମିଡ଼ିଲ୍ କ୍ଲାସ୍ ମାନେ ଘର ନେଇପାରିବେ ଏବଂ ତାଙ୍କ ଫ୍ୟାମିଲି ନେଇ ଏଠି ରହିପାରିବେ। ସେଇଟା ହେଉଛି ପ୍ରଥମ ପଏଣ୍ଟ। ଏବଂ ଭଡ଼ାଟିଆ ରେଣ୍ଟ ଭିତରେ ଆମେ କହିକି ହାଇଲାଇଟ୍ କଲେ କିଛି ଫାଇଦା ହେବନି।
ଓକେ, ହଁ।
ମୁଁ ଗୋଟେ କଥା କହିବି, ମୋ ଘରେ ବି ଜଣେ ଥିଲେ ମ୍ୟାଡ଼ାମ୍ ଜଣେ ଭଡ଼ାକୁ, ତାଙ୍କର ସ୍ୱାମୀ ରହୁଥିଲେ ବାହାରେ। ରାତି ଅଧାରେ ଦେହ ଖରାପ ହେଲା, ମେଡ଼ିକାଲ ନେବୁ ଆମେ, ତାଙ୍କର ଘର ଲୋକ କେହି ନାହାନ୍ତି ଯେହେତୁ ପାଖରେ। ସେମିତି ବହୁତ ମାଲିକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଏମିତି ସାହାଯ୍ୟ ସହାନୁଭୂତି ବି ତାଙ୍କର ରହୁଛି ଭଡ଼ାଟିଆଙ୍କ ପ୍ରତି। ସବୁ ମାଲିକ ଖରାପ ନୁହନ୍ତି କି ସବୁ ଭଡ଼ାଟିଆ ବି ଖରାପ।
ସବୁ ମାଲିକ ଖରାପ ନୁହନ୍ତି।
ଦେଖନ୍ତୁ, ଖରାପ ନୁହନ୍ତି। ଆପଣ ସିଏ ଆକ୍ଚୁଆଲି ତାଙ୍କ କଥାରେ ଭଡ଼ା ନେବା କି ସିଏ ଆମ ପ୍ୟାରେଣ୍ଟସ୍, ଆମେ ବି ଥରେ ଥରେ କନଫ୍ୟୁଜ୍ ହେଇଯାଉ। ତମେ 9ଟା ଭିତରେ ଆସିବ, ଘରେ ଆଇଁଷ ରାନ୍ଧି ପାରିବନି, ସକାଳୁ 6ଟା ବେଳେ ଉଠିବ, 9ଟା ବେଳେ ଉଠିବନି, ଆମ ଘରୁ ଲକ୍ଷ୍ମୀ ପଳେଇବେ।
ଇଏ ଯେଉଁ ସବୁ କାଣ୍ଡ କରୁଛନ୍ତି, ଗୋଟିଏ ପାଣିର ଆସିବ କନେକ୍ସନ୍, 5ଟା ଡିଭାଇଡ଼ ହେବ, ସମସ୍ତେ 200 200 ଟଙ୍କା ଲେଖା, ସେଠି 1000 ଟଙ୍କା ପାଇବେ। କମର୍ସିଆଲ ଲାଇନ୍ ଆଣିବେନି, ଗୋଟିଏ ଲାଇଟ୍ରେ 10ଟା ଯେଉଁ ଘରକୁ ଭଡ଼ା ଦେବେ, ସେଇଟା କେଉଁ ଭଳିଆ ଆପଣ ବେପାର କରୁଛନ୍ତି କୁହନ୍ତୁ?
କେଉଁ ଭଳିଆ ବେପାର ହେଉଛି ଆଜ୍ଞା ଏମିତି?
ମୁଁ ଜାଣିନି, ଆମେ ତ କେବେ କରିନୁ। ମୁଁ କହିଲି ନା, ମୋ ଭଡ଼ାଟିଆ 4 ବର୍ଷ ପରେ ଗଲା, 4 ଦିନ ରହିକି ପଳେଇ ଆସିଲା।
ଓକେ ଆଜ୍ଞା, ସେମିତି ହେଉଛି? ଭାଇ ଯୋଉଟା କହିଲେ ସେମିତି ହେଉଛି?
ସେଇଟା ଦେଖନ୍ତୁ, ମାନେ କେଉଁ ସ୍ତରରେ କେମିତି, ମାନେ ସେଇଟା ତ ଗୋଟେ ଆପଣଙ୍କର ଷ୍ଟ୍ରାଟିଫିକେସନ୍ ଅଛି ସବୁ ଘର ଭଡ଼ାର। ଯେମିତିକି ମୁଁ ଯେଉଁଠି ରହୁଛି ସେଇଟା ମୋର ଇଣ୍ଡିଭିଜୁଆଲ୍ କନେକ୍ସନ୍, ମୁଁ ମାନେ ଯାହା ଇଲେକ୍ଟ୍ରିକ୍ ବିଲ୍ ଆସୁଛି ମୁଁ ଦେଉଛି। ଆଉ ମୋର ସେମିତି ମୁଁ ପୂର୍ବରୁ ବି କହିଛି ଯେ ମୁଁ ତ ସେଠି ରହିଲିଣି ଆସିକି 8-9 ବର୍ଷ ହେଲାଣି, ତ ମୋର ଘର ମାଲିକଙ୍କ ସହିତ କେବେ କୌଣସି ଅସୁବିଧା ନାହିଁ, କେବେ କୌଣସି ପ୍ରୋବ୍ଲେମ୍ ନାହିଁ। ସେ ଭଡ଼ା ବଢ଼େଇଲେ ବି ସେ ପଚାରିବେ କେତେବେଳେ ଆସି, ମାନେ ସେ ଆଜି ପର୍ଯ୍ୟନ୍ତ ଆସିବି ନାହାନ୍ତି ଘରକୁ।
ଠିକ୍ ଅଛି, ଏଇଠି ଅନେକ ଘର ମାଲିକ ରହିଛନ୍ତି, ତାଙ୍କ ଦ୍ୱାରା ଆମେ ଜାଣିବାକୁ ଚାହିଁବା, ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ଯେ ଦଲାଲଙ୍କ ଭିତରେ ଯେଉଁ ଯୋଗସୂତ୍ର ଥାଏ ବା ଯେଉଁ ଟୁ ଲେଟ୍ ଲେଖାଯାଇଥାଏ ଏବଂ ଘର ଦେଖାଇବା ପାଇଁ 500 ଟଙ୍କା, ଘରେ ରୁହ ବା ନ ରୁହ, ଘର ମନ ପାଉ ବା ନ ପାଉ। ଆଜ୍ଞା।
ନାଇଁ, ସେ ଦେଖେଇବା ନାହିଁ। ସେ ଘର ଯିଏ ଖୋଜୁଥିବେ ସେ ରହିଲା ପରେ ସେମାନଙ୍କ ପାଖରୁ ନେବେ ଟଙ୍କା ଆଉ ମାଲିକ ପାଖରୁ ନେବେ ଟଙ୍କା, ଯେହେତୁ ସେ ରେଜିଷ୍ଟର ନେବ।
ଶୁଣନ୍ତୁ, ଆଗେ ଯେଉଁ ପ୍ରଥମେ ଯେଉଁ ଦଲାଲ ଥାଆନ୍ତି, ଆଗେ ରେଜିଷ୍ଟ୍ରେସନ, ଯେଉଁମାନେ ଆଗେ ଖୋଜୁଥିବେ ଘର ଗୁଡ଼ିକ ତାଙ୍କ ପାଇଁ କହିବେ ଆଗେ 500 ଟଙ୍କା 1000 ଟଙ୍କା ଦିଅନ୍ତୁ, ଆଗେ 500 1000 ନେବେ।
କାଇଁ ତେଲ ପୋଡ଼ିବେ ସେମାନେ, ବୁଲିକି ଦେଖିବେ, ଆଉ କ'ଣ ନେବେନି କେମିତି ହବ?
ଦେଖନ୍ତୁ, ପ୍ରଥମେ ସେଇଟା ଫାଷ୍ଟ ସେମାନେ ନିଅନ୍ତି 500 1000, ତାପରେ ଯେତେବେଳେ କହିବେ କି ଘର ଆମର ଆପଣମାନେ ଦେଇଦେବେ କି କ'ଣ, ଗୋଟେ ମାସର ଅଧା ପଇସା ଆମକୁ ଦିଅନ୍ତୁ।
ଆଜ୍ଞା।
ନାଇଁ, ଗୋଟେ ମାସର ଫୁଲ୍ ପଇସା ରେଜିଷ୍ଟ୍ରେସନ କରନ୍ତୁ, ବୁଲିବା ପାଇଁ ଚା ପାଣି ଖର୍ଚ୍ଚ ଅଲଗା। ମ୍ୟାଡ଼ାମ୍ ତ ଘର ଓନର, ମ୍ୟାଡ଼ାମ୍ କ'ଣ କହିବେ ଆମକୁ? ଯିଏ ଆମେ ତ ଅଛୁ ନା, ଆମେ ତ ଭଡ଼ାଟି, ଆମେ ହିଁ କହିବୁ ରିଅଲ୍ ଫ୍ୟାକ୍ଟ କ'ଣ ଅଛି କ'ଣ ନାହିଁ। ଆପଣ ଘର ମାଲିକ ସହିତ ଦଲାଲ ଅଲରେଡ଼ି ଆଟାଚ୍ ଥାଏ। ଆପଣ ପର୍ସନାଲ ଯାଇକି ଟୁଲେଟ୍ ପଚାରିବେ, ନାଇଁ ଆମର ଭଡ଼ାଟିଆ ଲାଗିଯାଇଛି, କିନ୍ତୁ 500 ଟଙ୍କା 1000 ଟଙ୍କା ଦେଇ ସାରିଲା ପରେ ସେଇ ଭଡ଼ା ଯେଉଁ ଦଲାଲ ମାନେ ନେଇକି ସେଇ ଘର ଆମକୁ।
ଆପଣ କହୁଛନ୍ତି ଘର ମାଲିକଙ୍କ ସହିତ ଭଡ଼ାଟିଆଙ୍କର ଯୋଗସୂତ୍ର ଥାଏ?
ହଁ, ନିଶ୍ଚିନ୍ତ ଥାଏ। କାରଣ ସେମାନେ କ'ଣ କରନ୍ତି, ଆମେ ଆପଣ ନର୍ମାଲି ଯିବେ ପଚାରିବା ଘର ଅଛି କି, ମନା କରିଦେବେ। ଆଉ ଏବେ ବି ଟୁଟଲେଟ୍ କେତେକ ଜାଗାରେ ଲଗାଉନାହାନ୍ତି। ସେମାନଙ୍କ ଆପଣ ଯିବେ କେଉଁ ପାନ ଦୋକାନ କି ଚା ଦୋକାନ, ଯେଉଁମାନେ ବ୍ରୋକର ଥିବେ ତାଙ୍କ ପାଖକୁ ପଚାରିବେ, ସେ କିନ୍ତୁ ଆପଣଙ୍କୁ 10ଟା ଲିଷ୍ଟ ବାହାର କରିଦେବେ, ଏଇ ଜାଗାରେ ଘର ଅଛି। ଆପଣ ସେଇ ଜାଗାରେ ଖାଲି ଯାଇ ପଚାରନ୍ତୁ, ଆପଣଙ୍କୁ ଘର ନଥିବ। ଆପଣ ସେଥିପାଇଁ କ'ଣ କରିବେ, ଆଗ ସେମାନଙ୍କୁ ରେଜିଷ୍ଟ୍ରେସନ୍ ଫି 500 କି 1000 କି 2000 ଯାହା ଥିବ ସେଇଟା ଦେବେ। ତାପରେ ସିଏ ତୁମକୁ ତାଙ୍କର ଥିବ କ୍ରାଇଟେରିଆ, ମୁଁ 10ଟା ଘର ଦେଖେଇବି, 10ଟା ଘର ଯଦି ଆପଣ ଚଏସ୍ ନ ହେଲା ଏଗେନ୍ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ।
ଏତେ ଡାଟା ଆପଣଙ୍କର ଆସିଲା କେଉଁଠୁ?
ମୁଁ ନିଜେ ବୁଲିଛି ନା, ମୁଁ ନିଜେ ବୁଲିଛି, ମୁଁ ନିଜେ ବି ଘର ଖୋଜିଛି।
ମୁଁ ବୁଲି ଭଡ଼ା ନେବା ପାଇଁ ଭୁବନେଶ୍ୱର ବୁଲି ବୁଲି ଯେଉଁ ଫେସ୍ କରିଛୁ ସମସ୍ତେ, ତ ସେଇଟା ହେଉଛି ରିଆଲିଟି।
ବହୁତ କଷ୍ଟ। ମର୍ଣ୍ଣିଂ ଟାଇମ୍ରେ 8ଟା ଭିତରେ ଆସିବ ଯଦି ଘର ମିଳିବ, 8ଟା ପରେ ଆସିବ ଘର ମିଳିବନି। ବହୁତ କଷ୍ଟ କରୁଛନ୍ତି, କାହିଁକିନା 5ଟା ଘର ରେଜିଷ୍ଟ୍ରେସନ କରିବ 1000 ଟଙ୍କା ଦେଇକି, 5ଟା ଘର ଦେଖେଇବ, ତା ଭିତରେ ଆପଣ ପସନ୍ଦ କରିବେ ବାଉଣ୍ଡ, ନଥିଲେ ପୁଣି ଆଉ ଥରେ ରେଜିଷ୍ଟ୍ରେସନ କରିବ।
ଆଜ୍ଞା।
ଭଡ଼ାଟିଆ ପାଇଁ ବି ମାଲିକମାନେ ହଇରାଣ ହେଉଛନ୍ତି। ରହିଲା ବେଳେ କହିବେ ଆମେ ଏକୁଟିଆ ରହିବୁ, ତାପରେ ଝିଅ ପିଲା ଧରିକି ଆସି ରହିବେ।
ଓକେ।
ତା ଭିତରେ କହିବେ ଆମେ ମଦ ପାଣି ପିଉନୁ, 5ଟା ସାଙ୍ଗ ଆଣି ମଦ ପାଣି ପିଇ ରାତି ସାରା ମଦ ପିଇକି ବାହାରକୁ ବୋତଲ ପକାଇବେ। ତା ଦ୍ୱାରା ପଡ଼ୋଶୀମାନେ ସେ ଘରବାଲା ମାଲିକକୁ ଟ୍ୟୁସନ୍ କରିବ ନା କରିବନି? ସମାଜରେ ଆମେ ଭଦ୍ର ଭଳି ରହିଲେ ସମସ୍ତେ ଭଦ୍ର ରହିବ। ସେଥିପାଇଁ ଲୋକମାନେ ଆଜିକାଲି ଜିନିଷ ଦେବା ଆଗରୁ ଭାବୁଛନ୍ତି କମେ କେମିତି ରହିବ, କାହା ସାଙ୍ଗରେ ରହିବ, ବାଧ୍ୟ ହିଁ କରୁଛନ୍ତି ନା। ଲୋକମାନେ ହଇରାଣ କରୁଛନ୍ତି ଘର ମାଲିକକୁ, ହେଉଛନ୍ତି। ଆମେ ଠିକ୍ ମାନେ ଦୁନିଆ ଠିକ୍। ଆମେ ଯଦି ଠିକ୍ ରହିବା, କାହିଁ ମୁଁ ଘର ଭଡ଼ାରେ ଏବେ ନୂଆ ଘର କଲି, କିନ୍ତୁ ମୁଁ ଭଡ଼ା ରହିଲେ ଆସି 20-25 ବର୍ଷ ହେଲା, କୌଣସି ମାଲିକ ଭଡ଼ା ପାଇଁ ଦିନେ ଓରିଟି ହେଇନି କି କମ୍ପ୍ଲେନ୍ ବି କୌଣସି ଭେରାଇଟିର ନାହିଁ। ଆମେ ଯଦି ଠିକ୍ ରହିବା ଦୁନିଆ ଠିକ୍ ରହିବ। ଆଉ ସେଥିପାଇଁ ଦୁନିଆଟା ବର୍ତ୍ତମାନ ଏଲ୍ଟୋ ପାଲ୍ଟ ହେବା ଦ୍ୱାରା ମାଲିକମାନେ ତାର ଅପସନ୍ ନେଉଛନ୍ତି କେମିତି ରହିବ କ'ଣ
ସେ ଯେଉଁ ପଏଣ୍ଟଟା କହିଲେ ଏଇଟା ଠିକ୍। ଏଇଟା ଆମର
ସାଙ୍ଗେ ସାଙ୍ଗେ ବହୁତ ଜାଗାରେ ଭଡ଼ାଟିଆଙ୍କୁ, ମୁଁ କହୁନି ମାଲିକ ବହୁତ ଖରାପ ବୋଲି, କିନ୍ତୁ ଭଡ଼ାଟିଆଙ୍କୁ ଯେଉଁମାନେ ଭଡ଼ାଟିଆ ଥିବେ ଘରେ ସେମାନଙ୍କୁ ଆପଣମାନେ ଦେଖନ୍ତୁ, ମୁଁ କହୁଛି କାରଣ ଥିବେ କହିବେ 10 ଦିନ ଭିତରେ ଘରୁ ବାହାର, 2 ମାସ 3 ମାସ ଯେଉଁ ଟାଇମ୍ଟା ଦେବା କଥା ସେମାନେ।
100ରେ ଗୋଟେ ମାଲିକ, 100ରେ ଗୋଟେ ମାଲିକ ନ ହେଇଥିଲେ ଭୁବନେଶ୍ୱର ଆଜି ସ୍ମାର୍ଟ ସିଟି ହେଇନଥାନ୍ତା। ଭୁବନେଶ୍ୱର ଆଜି ସ୍ମାର୍ଟ ସିଟି ହେଇନଥାନ୍ତା କି ଲୋକ ଏଠି ଆନନ୍ଦରେ ନେଉନଥାନ୍ତେ। ମୁଁ କହିବି ଆମର ଇଣ୍ଡିଆ ଭିତରେ ଭୁବନେଶ୍ୱରଠୁ ଜାଗା ନାହିଁ କି ଖୁସିଠୁ ଖୁସି ନାହିଁ। ଆମେ ଖୁସି ତ ଦୁନିଆ ଖୁସି।
ଓକେ, ଆଜ୍ଞା।
ଭଡ଼ାଟିଆ ଯେଉଁ କହୁଛନ୍ତି ମାଲିକ ବହୁତ ଭଲ, ଭଡ଼ାଟିଆ ବି ଅଛନ୍ତି 4 ମାସ 5 ମାସ ବି ଦେବେନି ଭଡ଼ା, ମୋର ଏଇ ପ୍ରୋବ୍ଲେମ୍ ଅଛି ସେଇ ପ୍ରୋବ୍ଲେମ୍ ଅଛି, ଯେହେତୁ ସମ୍ପର୍କ ଭଲ ଅଛି ସେ କହିପାରିବେନି। ଏମିତି ଅଛନ୍ତି କିଛି ଦିନ ଲୁଚିକିରି ବି ପଳାଉଛନ୍ତି, ମୁଁ ଯାଉଛି କହିକି ଆଉ ଆସୁନାହାନ୍ତି ଟୋଟାଲ।
ଆପଣଙ୍କ ଜିନିଷପତ୍ର ଥିବ ନା ଘରେ?
ଜିନିଷ କିଛି ରଖୁନାହାନ୍ତି, କ'ଣ ରଖିବେ? ସେ ତ ଧୀରେ ଧୀରେ କରି ଉଠେଇ ଦେଉଛନ୍ତି। ସେ ଜିନିଷ କ'ଣ ରୋଷେଇ କରିବା ପାଇଁ ଗ୍ୟାସ୍ ଥିବ, ଆଉ ତାର କ'ଣ ବାସନ କୁସନ କେତିକି, ସେ ବିଶେଷ କିଛି ଜିନିଷ ରଖୁନାହାନ୍ତି, ଏଭଳି ବି ହେଉଛି।
ନାଇଁ, ଦେଖନ୍ତୁ, ସେଇଟା ଠିକ୍ ଅଛି। ମାନେ ସବୁ ଆମେ ତ କହୁନୁ ସବୁ ଘର ମାଲିକ, ମୋ ଘର ମାଲିକ ତ ବହୁତ ଭଲ, ମୁଁ ମନା କରୁନି। କିନ୍ତୁ ଯେଉଁମାନେ ବେଶୀ ବେଶୀ ଆପଣ ଦେଖୁଥିବେ, ମୁଁ ନିଜେ ଯାଇଛି ଆଜ୍ଞା, ରାତି ଅଧରେ ବି ମାନେ ମହିଳାମାନେ ପୁରୁଷମାନେ ବାହାରକୁ ବାହାର କରିକି ଫୋପାଡ଼ି ଦେଇଥିବେ ଘର ମାଲିକ ତାଙ୍କ ଜିନିଷ ହାଉସିଂ ବୋର୍ଡ଼ ଭିତରେ। କାହିଁକି ସେ ଜିନିଷ ହେଲା କୁହନ୍ତୁ? ମୁଁ ସେଇଟା ଆଜ୍ଞା ଫିଲ୍ କରୁଛି ବୋଲି ଏଠି କହୁଛି।
ସାର୍ ଯେଉଁ କହିଲେ ଘରେ ଆମର ଯେଉଁ ମଦ ପିଉଛନ୍ତି କିମ୍ବା ଇଏ କରୁଛନ୍ତି, ଆପଣ ଯେଉଁ ଘର କରିଛନ୍ତି ଆପଣ କ'ଣ ମଦ ପିଉନାହାନ୍ତି? ଆଉ ଯିଏ ଫ୍ୟାମିଲି ନେଇକି ଘର ରହିଲା କିମ୍ବା ତାର ଆପଣ ଭୁବନେଶ୍ୱରରେ ସେ କ'ଣ ପାଇଁ ଘର ଭଡ଼ା ହେଲା କି? ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ହସ୍ପିଟାଲ ଅଛି, ସୁବିଧା ଅସୁବିଧା ଘର ଲୋକଙ୍କର ଅଛି। ସିଏ ତ ନିଜେ ରହିବ ଘର ଭଡ଼ା 10,000 ଦେଇକି, ତା ମା ବାପା ଆଣିବ କ'ଣ ଗେଷ୍ଟ ହାଉସ୍ରେ ରଖିବ?
ଓକେ, ଆ ଭିତରେ ନୂଆ ଜନତା ମଧ୍ୟ ଯୋଡ଼ି ହେଇଗଲେଣି। ଆଜ୍ଞା, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18ର ଜନତା ଜିନ୍ଦାବାଦ ମଞ୍ଚକୁ।
ଡେଲି ଡେ ଟୁ ଡେରେ ସବୁଦିନେ ଏ ସମସ୍ୟା ଘଟୁଛି। ବିଶେଷତଃ ଯେତିକି ଜଣାପଡ଼ୁଛି ଯେ କି ଓନର ବି ଭୟଭୀତ ଆଉ ଭଡ଼ାଟିଆ ବି ଭୟଭୀତ। ବେଶୀ ଓନର ଭୟଭୀତ ଏଇଥିପାଇଁ କି ମୁଁ ଶୁଣୁଛି ନ୍ୟୁଜ୍ ପେପରରେ ବିଭିନ୍ନ ଏଇ ମାଧ୍ୟମରେ ମଧ୍ୟ ଯେ ଭଡ଼ାଟିଆ ମାନେ ବହୁତ ଦିନ ଧରି ଘରକୁ ଅକୁପାଏ କଲା ପରେ ଆଉ ଛାଡ଼ୁନାହାନ୍ତି, ଯାହାଫଳରେ କି ଓନର ମାନେ ଆଜିକାଲି ଏଗ୍ରିମେଣ୍ଟକୁ ବି କରୁଛନ୍ତି, ଇଏ ବି କରୁଛନ୍ତି, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କର କେସ୍ ଚାଲିଛି। ଆଉ ଦ୍ୱିତୀୟରେ ଭଡ଼ାଟିଆକୁ ବି ଅତି ସହଜରେ ଘରଟିଏ ମିଳୁନି ଯେ ଇଏ ସମସ୍ୟା ଏକ। ଦ୍ୱିତୀୟତଃ ଘର ଭଡ଼ାଟା ବହୁତ ହେଇଯାଇଛି। ତାପରେ ତୃତୀୟରେ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ଆଜିକାଲି ଯେଉଁ ଲିଭିଂ ଇନ୍ ଭଳିଆ ସେ ଇଏ ଚାଲିଛି, ତା ଦ୍ୱାରା କ'ଣ ହେଉଛି ନା ଯେଉଁ ଯୁବକ ଯୁବତୀମାନେ ସେମାନେ ସେଠି ରହୁଛନ୍ତି, ଆଉ ଏଇ ଆଳରେ ବିଭିନ୍ନ ଯେଉଁ ଜୁଆ ହଉ, ମଦ ହଉ, ଏ
ତାହେଲେ ଆପଣଙ୍କର ଗୋଟିଏ ପଏଣ୍ଟରୁ ପୁରା ସାରାଂଶ ମୁଁ ପାଇଲି ଯେ ଏଇଠି ଭୁବନେଶ୍ୱରରେ ଘର ମାଲିକ ଭଡ଼ାଟିଆକୁ ଡରୁଛନ୍ତି, ଭଡ଼ାଟିଆ ଘର ମାଲିକଙ୍କୁ ଡରୁଛନ୍ତି। ଆପଣ ଆଜ୍ଞା ଘର ମାଲିକ, ଆପଣ ରାଜି ନା ନାହିଁ?
ମୁଁ ସେ ଯେଉଁ ଗୋଟିଏ କେସ୍ କହିଲି, ହେଇ ଗୋଟାକ ସେ ଛାଡ଼ିଲେନି, ମୁଁ ହଇରାଣ ହେଲି। ସେଥିରୁ ସେ ମୋତେ ଗୋଟିଏ ରୁମ୍ ଛାଡ଼ିଲେ। ମୁଁ ସେଥିରୁ ଉପରେ ଗୋଟେ ଇଏ କରି ଆଜବେଷ୍ଟସ୍ କରି ଛୋଟଟେ ସେଇଠି ରୋଷେଇ କଲି, ବାହାରେ ଖାଇଲି ସେ ଉପର ଛାତରେ। ପବନ ଯେ ଆମର ସେ ଘରକୁ କାହିଁରେ କ'ଣ ଖଲି ଉଡ଼େଇ ନେବ, ବୁଝିଲେ କି? ଏମିତି କରିକି ହଇରାଣ ହେଲି।
ଆଜ୍ଞା, ଘର ମାଲିକ ଡରୁଛି, ଭଡ଼ାଟିଆ ବି ଡରୁ ଆଜ୍ଞା।
ହଇରାଣ ହେଲା ପରେ ମୁଁ ସେଥିରୁ ତାଙ୍କୁ କହିଲି, ନାଇଁ, ତୁମେ ଏତିକି ଦିନରେ ଛାଡ଼, ନହେଲେ ହେବନି, ନହେଲେ ମୁଁ I will take the shelter of police, ବୁଝିଲେ କି? ଆରେ ତାଙ୍କ କ'ଣ ହେଇଛି, ସେ ପୋଲିସ ଡାକିବାକୁ କହିଲାଠୁ ସେ ସବୁ ଘେରି ଯାଇକିରି ମୋ ତାଙ୍କର ହେଉଛନ୍ତି 5ଟା ଝିଅ, ବୁଝିଲେ କି?
ସରିଲା କଥା ଆଉ 5ଟା ଝିଅ କହିଲା ପରେ ସରିଲା କଥା।
ମୋ ମିସେସ୍କୁ ଆଗ ବାଡ଼େଇ ଦେଲେ। ମୁଁ ଏଥିରୁ କହିଲି, କ'ଣ ବାଡ଼ିଆ ବୁଡ଼ି କରୁଛ କହିକିରି ତା ଏଇ ଓଢ଼ଣୀରେ ଟିକେ ମୋ ହାତଟା ବାଜିଗଲା। ତୁମେ କାହିଁ ମୋ ଦେହରେ ହାତ ମାରିଲ, ମୁଁ ଥାନାରେ କହିବି। ଆମେ କହିଲୁ, ତୁ କେଉଁ ଥାନାକୁ ଯିବୁ ଯା ମ, ଏତେ ମୋର ଡରଉଛୁ।
ତାହେଲେ ଇଏ ଏଇଭଳି ଭାବରେ ହଇରାଣ ଆପଣ ହେଇଛନ୍ତି ଆଜ୍ଞା? ହଁ।
ମୋ ଭାଣିଜୀ ଡାକ୍ତର, ସେଇଠି ରହୁଛି ସେକ୍ରେଟାରୀ। ମୁଁ ତାକୁ ଡାକିଲି, ତା ହଜବ୍ୟାଣ୍ଡକୁ ଡାକିଲି, ସେ ଯାଇ ଥାନାରୁ ପୋଲିସ।
ତାହେଲେ ଆପଣ ବି ଘର ମାଲିକ ହିସାବରେ ହଇରାଣ ହେଇଛନ୍ତି ଆଜ୍ଞା। ଆପଣ କେବେ ହଇରାଣ ହେଇଛନ୍ତି?
ନାଇଁ, ମୁଁ ଆଜ୍ଞା ଡିଫେନ୍ସରୁ ରିଟାୟାର୍ଡ଼ କରିଛି। ଆମ ଘରେ ଝିଅ ଅଛନ୍ତି, ଝିଅ ବି ଅଛନ୍ତି ଆଉ ଫ୍ୟାମିଲି ବି ଅଛନ୍ତି। ସେମାନଙ୍କ ସହିତ ମୋର ଏତେ ଭଲ ସମ୍ପର୍କ ଏବଂ ପଡ଼ୋଶୀମାନଙ୍କ ସହିତ ବି ମାନେ ମୁଁ ହେଲ୍ପିଂ ଆଟିଚ୍ୟୁଡ଼ରେ ତାଙ୍କୁ ସାହାଯ୍ୟ କରେ। ମୁଁ କାହାକୁ ତଙ୍ଗ କରିନି, ତେଣୁ ମୁଁ ସେଥିରେ
ଆଜ୍ଞା, ଠିକ୍ ଅଛି।
ମୁଁ ଆଜ୍ଞା କହୁଛି, ମୁଁ ଥରେ ପ୍ରବଳ ହଇରାଣ ହେଇଛି। ପ୍ରବଳ ହଇରାଣ କ'ଣ, ମୋ ଘରେ ବି ଜିନିଷ କିଛି ରହିଲାନି। ମୁଁ ରାତିରେ ଘର ଭଡ଼ା ଦେଇଥିଲି, ମୋ ଯିଏ ଥିଲା ଭଡ଼ାରେ, ସେ ଭଡ଼ାଟିଆ ରାତିରେ ଅଛି। ମୁଁ ରାତିରେ ମୋତେ ମଟନ୍ କରିକି ଭୋଜି କଲେ, ଭୋଜି କରିକି ଖାଇଲୁ ଆମେ। ଖାଇଲା ପରେ ମୁଁ ଆସିଲି ବାହାରେ, ଅଲଗା ଗୋଟେ ଘର ମୋର ଥିଲା, ସେଠି ଶୋଇବା ପାଇଁ। ମୁଁ ସକାଳକୁ ଗଲାବେଳକୁ ଘର ମୋର ଖାଲି, ଘର ଭିତରେ କିଛି ଜିନିଷ ନାହିଁ। ଗୋଟେ ଟ୍ରିପ୍ର ଘର ଜିନିଷ ତାର।
ସମୟକୁ ନେଇ ରେଟ୍ ବଢ଼ୁଛି। ଆଳୁ କିଲୋ ଲୋକ 7 ଟଙ୍କାରେ ଖାଉଥିଲେ, 50 ଟଙ୍କାରେ ଖାଉଛନ୍ତି। ଆଉ କ'ଣ ଘର ଭଡ଼ା 1500 ଟଙ୍କାରେ ପାଉଥିଲେ, ସିଏ ଆଉ 1500ରେ ପାଇବେ? ବର୍ତ୍ତମାନ 7000 ହେବ। ଲୋକ ଏଇ ଏରିଆରେ ସାଇକେଲ ବୁଲାଉଥିଲେ ନା ତିନି ତିନିଟା କାର୍ ତାଙ୍କ ଘରେ, ଅସୁବିଧା କ'ଣ ଅଛି?
ହଁ, ଆଚ୍ଛା।
ସମୟକୁ ନେଇ ସବୁ ବଢ଼ିବ, କିଛି
ଓକେ, ସମୟ ସହିତ ସବୁ ବଢ଼ିବ, ଠିକ୍ ଅଛି।
ଆକ୍ଚୁଆଲି ଏଠିକା ଘର ମାଲିକ କିଛି ପ୍ରୋବ୍ଲେମ୍ ଶୁଣନ୍ତିନି। ତମେ ଖାଲି ଘର ଭଡ଼ା ଦିଅ, ରହିଲେ ରୁହ, ନହେଲେ ନାହିଁ। ହେଲା, ଯଦି ଇଲେକ୍ଟ୍ରିକ୍ ବିଲ୍ ବି ବେଶୀ ଆସୁଛି, ଯଦି କହିବୁ ମିଟର ଚେକ୍ କର, ନାହିଁ ଆମେ ମିଟର ଚେକ୍ କର, ଆମର ଠିକ୍ ଅଛି, ତମର ପ୍ରୋବ୍ଲେମ୍ ଅଛି, ତମେ ଇମିଡ଼ିଏଟ୍ ଘର
ଏଠିକା ମାଲିକ ଅର୍ଥ କୁହନ୍ତୁନି, ଏଠିକା ଅର୍ଥ ସମସ୍ତେ ବୁଝିବେ। ମାଲିକ ଯେଉଁ ମାଲିକ କତିରେ ଆପଣ ପ୍ରୋବ୍ଲେମ୍ ହେଇଛି ନା, ସେ ମାଲିକ କଥା କହିପାରିବେ।
ଏଇ କଥା ମ୍ୟାଡ଼ାମଙ୍କ କଥା ସତ ନା ନାହିଁ କୁହନ୍ତୁ।
ନାଇଁ, ମ୍ୟାଡ଼ାମଙ୍କ କଥା ସେତେ ଦୂର ସତ ନୁହଁ, କାରଣ ଯାହା ଯିଏ ହଇରାଣ ଯୋଉଠି ହେଇଛି ସେ କହିବ।
ଆପଣ କୋଉଠି ଫେସ୍?
ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ରେ।
ଏଠିକା ଅର୍ଥ ମାନେ
ନା, ସେ ନିଜ କଥା କହିଛନ୍ତି, ନିଜ ମ୍ୟାଡ଼ାମ ନିଜ କଥା କହିଛନ୍ତି ଯେ ହଁ।
ଦେଖନ୍ତୁ, ଇଏ ବିତର୍କର କୌଣସି ଅନ୍ତ ନାହିଁ, କାରଣ ଭଲ ଖରାପଟା ସବୁବେଳେ ଗୋଟେ ବ୍ୟକ୍ତିଗତ ଚରିତ୍ରର ବ୍ୟାପାର। ତେଣୁ କେତେବେଳେ ଭଡ଼ାଟିଆ ବି ଖରାପ ରହିପାରେ, କେତେବେଳେ ଘର ମାଲିକ ବି ଖରାପ ରହିପାରେ। ତେଣୁ ୟାକୁ ନୁହଁ, ବର୍ତ୍ତମାନ ଆମେ କେବଳ ଯେଉଁ ସପ୍ଲାଇ ଡିମାଣ୍ଡଟାକୁ ହିଁ ମ୍ୟାନେଜ୍ କଲେ ଏଟା ସମାଧାନ ହେଇପାରିବ, ନହେଲେ ୟାର ସମାଧାନ କୌଣସି ଜାଗାରେ ନାହିଁ।
ନାଇଁ ଆଜ୍ଞା, ଜଣେ ଲୋକ ଯଦି ଖରାପ ବାହାରୁଛି ତା ପାଇଁ 100 ଲୋକ ଭୋଗୁଛନ୍ତି, ଏଇଟା ସ୍ୱାଭାବିକ।
ଓକେ।
ଘରେ ଯଦି ଜଣେ ଚୋରି କଲା, ତା ବାପା ମା ବୁନିଆଦି ଦୋକାନ କାଢ଼ି ଦେଉଛନ୍ତି। କାହିଁ କରୁଛନ୍ତି? ତା ବାପା ଖରାପ, ତା ମା ଖରାପ, ଜଣେ ଲୋକ ଘରେ।
ତାହେଲେ ଆପଣ କହୁଛନ୍ତି ଯେ ଭୁବନେଶ୍ୱରରେ ଗୋଟିଏ ଖରାପ ଘର ମାଲିକ ପାଇଁ ସବୁ ଘର ମାଲିକ ବଦନାମ ହେଉଛନ୍ତି।
ତିନିଟା ଜାଗାରେ ମୁଁ ରହିଲିଣି ଏଠି, ତିନିଟା ଜାଗାରେ ସେମ୍ ପ୍ରୋବ୍ଲେମ୍। ଗୋଟେ ଜାଗାରେ ପାଣି ଲିକ୍ କରୁଥିଲା, ପାଣି ଲିକ୍ କରିବା ବନ୍ଦ କରିବିନି, କିନ୍ତୁ ପଇସା ବଢ଼େଇବି ସବୁ ବର୍ଷ। ହେଲା, ତମେ ରହିଲେ ରୁହ, ନହେଲେ ନାହିଁ ସକାଳେ ଘର ଛାଡ଼ିଦିଅ। ଆଉ ଏକ୍ସକ୍ୟୁଜ୍ କ'ଣ ନା ଆମର ଜଣେ ରିଲେଟିଭ୍ ଆସିକି ରହିବ, କିନ୍ତୁ ମୁଁ ଛାଡ଼ିଲା ପରେ ମାନେ ଭଡ଼ାରେ ଦେଲେ, କିନ୍ତୁ କହିଲେ କ'ଣ ନା ନାଇଁ, ଆକ୍ଚୁଆଲି ଆମର ମାଇଣ୍ଡ ଚେଞ୍ଜ ହେଇଗଲା ତ ସେଥିପାଇଁ ଆମେ ରିଲେଟିଭ୍କୁ ଦେଲୁନି, ଘର ଭଡ଼ାରେ ଲଗେଇଲୁ।
ଆଚ୍ଛା।
ସବୁ ଭଡ଼ାଟିଆ ଖରାପ ନୁହନ୍ତି କି ସବୁ ଘର ମାଲିକ ଖରାପ ନୁହନ୍ତି।
ଏଇଟା ସମସ୍ତେ ଜାଣନ୍ତି, ତଥାପି କାହିଁକି ଅସୁବିଧା ହୁଏ?
କାହିଁକି ଅସୁବିଧା ହୁଏ ନା, ନିଜର ବ୍ୟକ୍ତିଗତ ଅସୁବିଧା ହେଲେ, ମନେକର ମ୍ୟାଡ଼ାମ୍ ଯେଉଁ କହିଲେ ଘରେ ତାଙ୍କର ପାଣି ଟିକେ ଗଳୁଛି, ପାଣି ଗଳିବାର ବିଭିନ୍ନ କାରଣ ଅଛି, ଟ୍ୟାପ୍ରୁ ଖସି ପଡ଼ୁଥିବ, ଠୋପ ଠୋପ ହେଉଥିବ। ଗୋଟେ ଘର ମାଲିକ ମନେକର 4-5ଟା ଘର ଦେଇଛି, ସମସ୍ତଙ୍କ ପ୍ରୋବ୍ଲେମକୁ କ'ଣ ସେ ସଲ୍ଭ କରିପାରିବ? ଛୋଟିଆ ଛୋଟିଆ ଜିନିଷ, ଘର ମାଲିକ ପାଣି ଟ୍ୟାପ୍ଟେ ଗଳୁଛି, ଆପଣ 50 ଟଙ୍କା 100 ଟଙ୍କା ଦେଇକି ଟ୍ୟାପ୍ଟେ ଆଣିକି ଲଗେଇ ପାରିବେନି?
ତାହେଲେ ଆପଣ କହୁଛନ୍ତି ଭଡ଼ାଟିଆ ମଧ୍ୟ ନିଜର ଘର ପ୍ରତି ଦାୟିତ୍ୱ ରହୁଛି। ଆପଣଙ୍କୁ ଆଜ୍ଞା କ'ଣ ଲାଗୁଛି ଯେ ଏଇ ଯେଉଁ ଭଡ଼ାଟିଆ ଘର ଭଡ଼ା ଏବଂ ଆପଣ କେବେ ଭଡ଼ା ରହିଛନ୍ତି କି?
ସାର୍, ମୁଁ ଏଇଠି ଟେମ୍ପୋରାରୀ ଭଡ଼ାରେ ରହୁଛି ଏବେ। ମୋ ନିଜ ଘର ମୁଁ ବାଙ୍ଗାଲୋରରେ ଅଛି ଫ୍ଲାଟ୍। ମୁଁ ଯେତେବେଳେ ଭଡ଼ା ଦେବି, ମୁଁ ସବୁ ରୁଲ୍ ଫଲୋ କରିବା ଉଚିତ, ବୁଝିପାରୁଛନ୍ତି? ଆଉ ଯେତେବେଳେ ନେବି ଭଡ଼ା, ତ ମୁଁ ଦେଖିବି ଯେ ମୋର କ'ଣ ସୁବିଧା ହେଉଛି, ମୁଁ ସେଇ ହିସାବରେ ନେବି। ତ ଓନର୍ ଉପରେ ଡିପେଣ୍ଡ କରୁଛି ଯେ ସିଏ ରୁଲ୍ ଫଲୋ କରୁଛନ୍ତି କି ନାହିଁ। କାରଣ ଟ୍ୟାକ୍ସ ମାନେ ବଞ୍ଚେଇବା ଚକ୍କରରେ ସମସ୍ତେ କ'ଣ କରୁଛନ୍ତି ନା ଏଗ୍ରିମେଣ୍ଟ କରୁନାହାନ୍ତି। କାରଣ ତା ଏଗ୍ରିମେଣ୍ଟଟା କଲେ ଟ୍ୟାକ୍ସ ଦେବାକୁ ପଡ଼ିବ, ପ୍ୟାନ୍ କାର୍ଡ଼ ଦେଉନାହାନ୍ତି। ତ କ'ଣ ହେଉଛି ନା ଭଡ଼ାଟିଆ ତାଙ୍କ ହିସାବରେ କାମ କରୁଛନ୍ତି।
ଆଚ୍ଛା, ଆପଣ ସେପଟେ କେମିତି ହୁଏ, ସିଆଡ଼େ କେମିତି ହୁଏ ବେଙ୍ଗଲୋରରେ?
ଦେଖନ୍ତୁ, ସେପଟେ କ'ଣ ନା ଆପଣ ୱାନ୍ ଇୟର୍ ଆପଣଙ୍କର ଏଗ୍ରିମେଣ୍ଟ ରହିବ। ୱାନ୍ ଇୟର୍ ପରେ ଯଦି ମାନେ ଓନର୍ ଚାହିଁବ, ସିଏ ଆପଣଙ୍କୁ କହିପାରେ ଯେ ନା, ଆମ ଘର ଛାଡ଼ିଦିଅ। ୱାନ୍ ଇୟର୍ ଏଗ୍ରିମେଣ୍ଟ ରହୁଛି, ସେଥିରେ ଆପଣଙ୍କ ଡିଟେଲ୍ସ ଲେଖା ହେଉଛି। ତ government has to follow that agreement as well. So main କଥା ସେଇଟା କ'ଣ ଆପଣଙ୍କର ଏଫିଡେଭିଟ୍ ରହୁଛି, ନୋଟାରୀ ଲେଖୁଛି। ତ ସେଇଟା କ'ଣ ବୋଥ୍ ଓନର୍ ଆଉ ରେଣ୍ଟ ଯିଏ ନେଉଛି, ସେମାନେ ଦୁଇ ଜଣ ଫଲୋ କରିବା ଉଚିତ। ତ ପ୍ରତି ୱାନ୍ ଇୟର୍ ଯଦି ରିନ୍ୟୁ ହେଉନି କି ଆପଣ ଫଲୋ କରୁନାହାନ୍ତି, ତ ଆପଣଙ୍କୁ ଓନର୍ କାଢ଼ି ଦେଇପାରିବ ବି।
ତାହେଲେ ଆପଣ କହୁଛନ୍ତି ଯେ ଏ ଘର ଭଡ଼ା ବେଳେ ଓନର ପ୍ରପର ଏଗ୍ରିମେଣ୍ଟ କରିବା ମଧ୍ୟ ଆବଶ୍ୟକ ପଡ଼ୁଛି ନିଶ୍ଚିତ ଭାବରେ।
ଘର ଭଡ଼ା ନେଇକି ରହିବା ଆଉ ଘର ମାଲିକଙ୍କ ଭିତରେ ଯଦି ସମ୍ପର୍କ ଭଲ ରହେ, ବା ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଯିଏ ଘର ଭଡ଼ା ନେଇକି ରହୁଛି ସେ ତା'ର ଆବଶ୍ୟକତା ଦୃଷ୍ଟିରୁ ରହୁଛି। ଯିଏ ବି ଘର କରିକି ଭଡ଼ା ଦେଉଛି ସିଏ ତା ଜୀବନ ଯାକର ଆର୍ଥିକ ପରିଶ୍ରମର ପଇସା ରଖିକି ସେ ଘରଟିଏ କରୁଛି। ସିଏ ବି ଚାହୁଁଛି ଘର ଭଡ଼ା ଦେଇକି ଦୁଇ ପଇସା ଆସିବ। ତେଣୁକରି ଘର ଭଡ଼ା ଯିଏ ଦେଉଛି ସେ ଏଗ୍ରିମେଣ୍ଟ କରାଇବାଟା ହେଉଛି ମାଣ୍ଡାଟୋରି, ଠିକ୍ ଜିନିଷ। ଯେତେ ଏଗ୍ରିମେଣ୍ଟ କଲେ ବି ଯଦି ଘରେ ରହୁଥିବା ଭଡ଼ାଟିଆ ବା ମାଲିକ ଭିତରେ ପରସ୍ପର ଭିତରେ ଗଠବନ୍ଧନ ଭଲ ନ ଆସେ ବା ସମ୍ପର୍କ ଭଲ ନ ରହେ, ସେ ଏଗ୍ରିମେଣ୍ଟର କୌଣସି ମୂଲ୍ୟ ନାହିଁ। ଯେତେ ଏଗ୍ରିମେଣ୍ଟ ହେଲେ ବି ପରସ୍ପର ଭିତରେ ସମ୍ପର୍କଟା ସବୁବେଳେ ଭଲ ରହିବା ଦରକାର, ପରସ୍ପରର ସୁବିଧା ଅସୁବିଧା ସମୟ।
ଆପଣ ଏଗ୍ରିମେଣ୍ଟ କରିକି ଭଡ଼ା ଦେଇଛନ୍ତି?
ହଁ, ଏଗ୍ରିମେଣ୍ଟ କରିକି ଦିଆହେଉଛି, ସେଥିରେ କିଛି ଅସୁବିଧା ନାହିଁ। ଯେତେ ଯିଏ ବି ରହୁଛନ୍ତି ଘରେ ଆମର, କେହି ବି ସେମିତି ପ୍ରୋବ୍ଲେମ୍ କରୁନାହାନ୍ତି।
ଏଗ୍ରିମେଣ୍ଟ ଭିତରେ ଆପଣ ଘର ଭଡ଼ାଟିକୁ ଉଠାଉନାହାନ୍ତି ତ?
ନାଇଁ, ଏଗ୍ରିମେଣ୍ଟ ଭିତରେ ଉଠେଇବୁ କାହିଁକି? ଯିଏ ପ୍ରୋବ୍ଲେମ୍ କରୁଛନ୍ତି ବାଧ୍ୟ ହେଇକି ସେ ଏଗ୍ରିମେଣ୍ଟରେ ଲେଖା ରହୁଛି ଯେ ଉଠେଇବା ପାଇଁ। ଆଉ ଯିଏ ଭଲରେ ରହୁଛନ୍ତି ସେମିତି ଏଗ୍ରିମେଣ୍ଟ ପରେ ଏଗ୍ରିମେଣ୍ଟ ଗଡ଼ି ବି ଚାଲୁଛି, ସେମାନେ ଭଲରେ ବି ରହିକି ତାଙ୍କ ସମୟ ଗଡ଼େଇ ଚାଲୁଛନ୍ତି। 9 ବର୍ଷ 10 ବର୍ଷ ରହିକି ବି ଲୋକ ଘରୁ ଯାଉଛନ୍ତି, ସେଥିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସବୁଠୁ ମେନ୍ ଜିନିଷ ହେଉଛି ଏଗ୍ରିମେଣ୍ଟ ହେଉଛି ଗୋଟେ A4 size paper ଖାଲି, ସେଥିର କିଛି ମୂଲ୍ୟ ନାହିଁ। ତାର ମୂଲ୍ୟ ହେଉଛି କୋର୍ଟ କଚେରୀରେ। କିନ୍ତୁ ଯଦି ଭଲ ସମ୍ପର୍କ ଭଡ଼ାଟିଆ ଆଉ ଘର ମାଲିକ ଭିତରେ ରହୁଛି, ସେ ଏଗ୍ରିମେଣ୍ଟକୁ ବି କେହି କେତେବେଳେ ଖୋଲିବା ପସନ୍ଦ କରିବେ ନାହିଁ।
ଆପଣ ଏଠି ଘର ମାଲିକ ଭଡ଼ା ଦେଇଛନ୍ତି ନା ଭଡ଼ା ରହୁଛନ୍ତି?
ନାଇଁ, ମୁଁ ଭଡ଼ା ରହୁଛି। ଅସୁବିଧା ନୁହଁ, ମାଲିକମାନଙ୍କର ମନ ଇଚ୍ଛା ତାଙ୍କର, ସିଏ କ'ଣ ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ମାଗିଲେ ସେ ଦେଉନାହାନ୍ତି। ସେ କହୁଛନ୍ତି ଆପଣଙ୍କର ଏତିକି ଟଙ୍କା ଆସିଲା। ଆମର ହକ୍ ଅଛି ନା ନାହିଁ? ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ, ତ ଆପଣ ଆମକୁ ଦେଖେଇବେ ଏତିକି ୟୁନିଟ୍ ହେଇଛି। ସେ ତାଙ୍କ ହିସାବରେ କରୁଛନ୍ତି, ମନ ଇଚ୍ଛା ବର୍ଷକୁ 1000 2000 ବଢ଼େଇ ଦେଉଛନ୍ତି। ତାର କିଛି ସରକାରର କିଛି ନାହିଁ। ଏଥିପାଇଁ ମୁଁ ଦେଖୁଛି ଏଇଟା ବୋଧେ 40-50 ବର୍ଷ ହେଲାଣି ମୁଁ ଦେଖୁଛି ଓନର୍ ମାନେ ହେଉଛନ୍ତି ସେମାନେ ରାଜୁତି କରୁଛନ୍ତି।
ଓକେ, ଓନରଙ୍କ ରାଜୁତି ହେଉଛି ଏକଥା ସାମ୍ନାକୁ ଆସିଲା। କିନ୍ତୁ ୟା ଭିତରେ ଆମେ ଦେଖୁଛୁ ଯେ କେଉଁଠି ଘର ମାଲିକ ଭଡ଼ାଟିଆଙ୍କୁ ହଇରାଣ କରୁଥିବା କଥା ସାମ୍ନାକୁ ଆସୁଛି, ତର୍କ ଆସୁଛି। କେଉଁଠି ଭଡ଼ାଟିଆ ମାଲିକଙ୍କ ଦ୍ୱାରା ହଇରାଣ ହେଉଛି ଏବଂ ଆଉ କେତେବେଳେ ଭଡ଼ାଟିଆ ମଧ୍ୟ ମାଲିକଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ଏକଥା ଆସୁଛି ଯେ ଏହା ପ୍ରତି ସରକାରଙ୍କର ମଧ୍ୟ ଏକ ଗାଇଡ଼ଲାଇନ୍ ରହିବା ଆବଶ୍ୟକ ବୋଲି ଜନତାଙ୍କ ମତ ମଧ୍ୟ ଆସିଲା। ଆଜ୍ଞା, କହିବେ, ଶେଷ ମୁହୂର୍ତ୍ତରେ ଆସିଛନ୍ତି, ଅଳ୍ପ କହି ସାରିବେ।
ଏକଦମ। ମୁଁ ଜଣେ ଘର ଓନର୍।
ଓନର?
ହଁ। ସେ କିନ୍ତୁ ରହିବେ 2 ଜଣ, କହିବେ 2 ଜଣ ଆମେ ରହୁଛୁ, ତ ତା ଭିତରେ ସେମାନେ ଭଡ଼ା ଦେଇକି ଆଉ 2 ଜଣ ରଖିଦେଉଛନ୍ତି ତା ଭିତରେ, ଆଉ କବାଟ ଖୋଲିବେନି।
ମାନେ ଘର ମାଲିକ ଆପଣ, ଆପଣ ଭଡ଼ା ଦେବେ, ସେମାନେ ଘର ମାଲିକ ଭଳି ଆଉ 2 ଜଣଙ୍କୁ ଭଡ଼ାରେ ରଖିବେ।
ରଖିଦେଉଛନ୍ତି, ରଖିଦେଉଛନ୍ତି, ଆମେ ଜାଣିପାରୁନୁ ନା ଘର ଖୋଲିବେନି।
ଇଏ କଥା ତ ଭାରି ବିଚିତ୍ର ଆଜ୍ଞା। ଠିକ୍ ଅଛି, ୟା ଭିତରେ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ କିଏ କହୁଛନ୍ତି ଆମେ ଠିକ୍ ଅଛୁ, ଘର ମାଲିକ କହୁଛି ଆମେ ଠିକ୍ ଅଛୁ, ଭଡ଼ାଟିଆ କହୁଛନ୍ତି ଆମକୁ ଘର ମାଲିକ ହଇରାଣ ହରକତ କରୁଛନ୍ତି, ଭିତରେ ଦଲାଲ ମଧ୍ୟ ପଶି ଅନେକ ବିଗାଡ଼ୁଛନ୍ତି ବୋଲି ସାମ୍ନାକୁ ଆସୁଛି। କିନ୍ତୁ କଥା ହେଉଛି ଯେ ଆପଣ ନିଷ୍ପତ୍ତି ନିଅନ୍ତୁ ଯେ କିଏ ଭଲ କିଏ ଖରାପ, ଆପଣ କେମିତି ବ୍ୟବହାର କରିବେ ଭଡ଼ାଟିଆଙ୍କୁ, ଘର ମାଲିକଙ୍କୁ କେମିତି ଆପଣ ବ୍ୟବହାର କରିବେ, ଏହା ଆପଣଙ୍କ ଉପରେ ନିର୍ଭର କରୁଛି। ସମୟ ସରିଛି, ଜନତା ଜିନ୍ଦାବାଦକୁ ଏଇଠି ରଖୁଛୁ। ନମସ୍କାର।